ଅର୍ଗାନାଇଜେସନ୍, ଆଉ ଗୋଟେ ପାର୍ଟ ହେଲା ଇନଫ୍ରାଷ୍ଟ୍ରକ୍ଚର। ଅର୍ଗାନାଇଜେସନ୍ ଯେତେବେଳେ ପର୍ଯ୍ୟନ୍ତ ହେଇନି, ଆପଣଙ୍କର ଅର୍ଗାନାଇଜିଂ ସେକ୍ଟର, ଆପଣ କେତେଟା ଲୋକକୁ ଆପଣଙ୍କ ସହିତ ଯୋଡ଼ି ପାରୁଛନ୍ତି, ସଂଶ୍ଳିଷ୍ଟ କରିପାରୁଛନ୍ତି, ମିଶେଇ ପାରୁଛନ୍ତି, ପବ୍ଲିକ୍ ରିଲେସନ୍ ଡେଭଲପ୍ କରିପାରୁଛନ୍ତି।
ସେଟା ତ ନିଶ୍ଚୟ।
ଏକ। ଦୁଇ ନମ୍ବର ହେଲା ଯେ ଆଧ୍ୟାତ୍ମିକ ଜଗତରେ ଗୋଟେ ନିୟମ ଅଛି, ମୁଁ ଯଦି ଠାକୁରକୁ ମୋ ପାଇଁ ମାଗିବି,
ସେ ଶୁଣନ୍ତିନି।
ଚାନ୍ସ କମ୍ ଅଛି, 50-50 ବି ନାହିଁ, ବାଇ ମିଷ୍ଟେକ୍ 90-10 ହେଲେ ହେଲା।
ହେଲା, ହଁ।
କିନ୍ତୁ ମୁଁ ଯଦି ଅନ୍ୟ ପାଇଁ ମାଗିଲି ଠାକୁରଙ୍କୁ, ତାହେଲେ ମୋତେ ବଳେ ବଳେ ମିଳି
ମିଳିଯାଏ।
ଏଇ ଯେଉଁ ସେଇ ପୁସିଂ ସେଲ୍ ବାଲା ଯେଉଁ ମାର୍କେଟ ଅଛି ନା, କ'ଣ କହନ୍ତି ସେଇଟା, ଯେଉଁ ନେଟ୍ ବିଜନେସ୍, ତାକୁ ମେମ୍ବର ବନେଇବୁ, ତାକୁ ମେମ୍ବର ବନେଇବୁ, ତାକୁ। ସେତେବେଳେ ବହୁତ ଗୁଡ଼ିଏ କମ୍ପାନୀ, ଜେବିଜି, ରାପ୍ତି, ମୋଦି କେୟାର, ଆଉ ଗୋଟେ କ'ଣ ଥିଲା ଦୁଇ ଚାରିଟା ମୁଁ ଯାଏ, MFMA, RCM ଫାର୍ସିଏମ୍, ତାଙ୍କର ଅନେକ ଗୁଡ଼ିଏ ଟ୍ରେନିଂ ପ୍ରୋଗ୍ରାମକୁ ମୁଁ ଯାଏ, ଏ ଯେ ଟ୍ରେନର୍ ପାଇଁ ଡାକନ୍ତି, ଆଉ ସେମିତି ବଡ଼ କିଏ ଆସିଥିଲେ ଶୁଣିବାକୁ ବି ଯାଏ। ତ ୱାର୍ଲଡ଼ର ସବୁଠୁ ବଡ଼ ଯିଏ ମାନେ ବହୁତ ଗୁଡ଼ିଏ ଏଇଭଳିଆ କମ୍ପାନୀରେ ଟ୍ରେନିଂ ଦିଅନ୍ତି, ମାଷ୍ଟର ଟ୍ରେନର୍। ଆଉ ତାପରେ you can win ଗୋଟେ ବହି ଅଛି, ଶିବ ଖେରା, ଶିବ ଖେଡ଼ାର ଲେଖା ହେଇଛି। ତମେ ଅନ୍ୟକୁ ଧନୀ କରିଦିଅ, ତମେ ଧନୀ ହେଇଯିବ। ତମେ ଅନ୍ୟର ରୋଜଗାର ପନ୍ଥା ବାହାର କରିଦିଅ, ତମର ରୋଜଗାର ପନ୍ଥା ମିଳିଯିବ। ତମେ ଅନ୍ୟକୁ କରୋଡ଼ପତି ଲଖପତି ବନେଇ ଦିଅ, ତମେ କରୋଡ଼ପତି ହେଇଯିବ। ତ ଏଇଟା ହେଉଛି ମେନ୍ ମୁଦ୍ଦା ଅର୍ଗାନାଇଜେସନ୍ ମ୍ୟାନେଜମେଣ୍ଟର। ଅର୍ଗାନାଇଜେସନ୍ ଯେତେବେଳେ ପର୍ଯ୍ୟନ୍ତ ସ୍ୱାର୍ଥକେନ୍ଦ୍ରିକ ରହେ, ସେତେବେଳେ ଅର୍ଗାନାଇଜେସନ୍ ବି ଡୁବେ, ଆଉ ଅର୍ଗାନାଇଜେସନ୍ରେ ଥିବା ମଣିଷମାନେ ବି ଡୁବିଯାଆନ୍ତି। ମୁଁ ବି ଜୀବନର 30 ବର୍ଷ ଶୋଧନ ଭଳିଆ, JSS ଭଳିଆ, RSS ଭଳିଆ, ଋଷିମୁନି ଗୁରୁକୁଳ ଭଳିଆ, ସ୍କୁଲ ଭଳିଆ, ଗୋଶାଲା ଭଳିଆ ଯେତେ ଅର୍ଗାନାଇଜେସନ୍ ନିଜେ ରେଜିଷ୍ଟର୍ଡ଼ ବି କରିଛି, ଚଲେଇଛି, ବାକିମାନଙ୍କୁ ବି ଦେଖିଛି। ଯେତେବେଳେ ଯେତେବେଳେ ସେଇ ଯେଉଁ ମେନ୍ ସିଟ୍ରେ, ହେଡ଼୍ ସିଟ୍ରେ, ପ୍ରିନ୍ସିପାଲ୍ ସିଟ୍ରେ ବା ମୁଖ୍ୟ ସିଟ୍ରେ ଗୋଟେ ସ୍ୱାର୍ଥକେନ୍ଦ୍ରିକ ବ୍ୟକ୍ତିଟା ବସିଛି, ସେଇ ସମୟରେ ଅର୍ଗାନାଇଜେସନ୍ ଡୁବି ଯାଇଛି। କାହିଁକିନା ମୁଁ ଗୋଟେ ପିଅନ୍ ଭଳିଆ କାମ କରେ, ମାଲିକ କିନ୍ତୁ ମୁଁ ପିଅନ୍।
ଆପଣଙ୍କର ଗୋଟେ ଷ୍ଟାଫ କି ନାଇଁ, ପିଲାଟା ଶିଖୁଥିଲା ରଙ୍ଗାଧର। ଆପଣଙ୍କ
କହିବାର ତାତ୍ପର୍ଯ୍ୟ ଏଇଟା ଅଟେ ଯେ ଦେଖନ୍ତୁ, ମୋ ପାଖରେ ଧରାଯାଉ 10ଟା ଏକ୍ସଟ୍ରା ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ସତରେ ସମସ୍ୟାରେ ଅଛନ୍ତି। ତାଙ୍କୁ ସେମାନେ ଯେକୌଣସି କଣ୍ଡିସନରେ କାମ ଦରକାର, ତାଙ୍କୁ ପଇସା ଦରକାର। ସେକେଣ୍ଡ, କିଛି ସ୍ତ୍ରୀ ଲୋକ ଏମିତି ଅଛନ୍ତି, ପଇସା ଦରକାର ନାହିଁ, କିନ୍ତୁ ଘରେ ବସି ବସିକି ବୋର୍ ହେଉଛନ୍ତି, କିମ୍ବା ସେମାନଙ୍କର ମୁଣ୍ଡ ଘରେ ରହି ରହି ପାଗଳ ହେଇସାରିଲାଣି। ହଜବେଣ୍ଡ ଡ୍ୟୁଟି ଗଲା, ଛୁଆ ସ୍କୁଲ ଗଲେ, ସେ ଘରେ ଟିଭି ଆଉ ଫେସବୁକ୍ କେତେ ଦିନ କରିବ? ବର୍ଷେ, 2 ବର୍ଷ, 12 ବର୍ଷ, 7 ବର୍ଷ, ତାପରେ କରି କରି
ଆଉ ଇଚ୍ଛା ହବନି।
ତେଣୁ ସେମାନେ ବି କିଛି କାମ ଚାହୁଁଛନ୍ତି। ତାଙ୍କୁ ଏବେ ପଇସା ଦରକାର ନାହିଁ, ତାଙ୍କୁ କାମ ଟିକେ ଦରକାର। ଆଉ କିଛି ଅଛନ୍ତି ସୋସାଇଟିରେ ଯେଉଁମାନେ ଟିକେ ମାନ ସମ୍ମାନ କମାଇବାକୁ ଚାହୁଁଛନ୍ତି। କ'ଣ? ଜଣେ ପଇସା ଚାହୁଁଛି, ଜଣେ ସମୟର ସଦ୍ବିନିଯୋଗ ଚାହୁଁଛି, ଜଣେ ମାନ ସମ୍ମାନ ଚାହୁଁଛି। ଆଉ ଏ ତିନି ପ୍ରକାର ଲୋକଙ୍କର କ୍ରାଇଟେରିଆ ଅଲଗା ଅଲଗା। ଆଉ ଏ ତିନି ପ୍ରକାର ଲୋକ ଆମ ପାଇଁ ଉପଯୋଗୀ ଅଟନ୍ତି। ଆଉ ଏ ତିନି ପ୍ରକାର ଲୋକ କାହା ଉପରେ ବେସ୍ କରନ୍ତି? ଫାଉଣ୍ଡେସନଟା କିଏ? କାହାକୁ ଧରିଲେ ଏମାନେ ଠିଆ ହେଇପାରିବେ?
ମାନେ ମେନ୍ ଲୋକ ଗୋଟେ ଯିଏ ଦରକାର, ଅର୍ଗାନାଇଜେସନ ପ୍ରିନ୍ସିପାଲ ଟାଇପର।
କିଏ?
ଆମକୁ ବୁଲେଇକି ଧରିବେ।
କିଏ ସେଇଟା କିଏ?
ସେଟା ତ
ମାନେ ଏଇ ଯେଉଁ ମାନ ସମ୍ମାନ ଚାହୁଁଥିବା ଲୋକ, ପଇସା ଚାହୁଁଥିବା ଲୋକ ବା ସ୍ତ୍ରୀ ଲୋକ, ଆଉ ସମୟର ସଦ୍ବିନିଯୋଗ, ଏ ତିନିଟା। ଚାରି ନମ୍ବର ଆଉ କେହି ନାହିଁ। ହଁ, ଯିଏ ଟାଇମ୍ ବର୍ବାଦ ବାଲା ବି ଅଛନ୍ତି, ଆସିକି ଗପିବେ, ତାସ ଖେଳିବେ, କିଟି ପାଟି କରିବେ, ଏନ୍ଜୟମେଣ୍ଟ କରିବେ। ସେମାନେ ଶୁକ୍ର କ୍ଷେତ୍ରୀ ଲୋକ ଥିବେ। ସେମାନେ କହିବେ ଯେ ଆଉ ଏତେ କାହିଁ ସିଲେଇ କରୁଛନ୍ତି, ଏଇସବୁ ବେକାର ଅଟେ।
ଏଇଟା ବେକାର। ତାଙ୍କ ପାଖରେ ପଇସା ଅଛି।
ତାଙ୍କ ପାଖରେ ନାଇଁ, ପଇସା ନାହିଁ, ତାଙ୍କ ପାଖରେ ବି ପଇସା ନାହିଁ। କେଉଁଠୁ ଆଣିବେ? ଭୋଗୀ ଲୋକଙ୍କ ପାଖରେ ପଇସା କେଉଁଠୁ ଆସିବ? ପଇସା ତ ଯୋଗୀ ଲୋକଙ୍କ ପାଖରେ ଥାଏ। ମୁଁ ଯୋଗୀ ନା, ପଇସା ମୋ ପାଖରେ ଅଛି, ଭୋଗୀ ଲୋକଙ୍କ ପାଖରେ ନଥାଏ, ବୁଝନ୍ତୁ।
ସତ କଥା।
ତ ସେମାନଙ୍କର କାମ ହେଲା ଯେ ଝିଣ୍ଟିକା ପିମ୍ପୁଡ଼ିଙ୍କୁ କହେ, କାହିଁ ଗୋଟେ ଗୋଟେ ଖାଦ୍ୟ ନେଇକି ସଂଗ୍ରହ କରୁଛ? ଦେଖ କେଡ଼େ ସୁନ୍ଦର
ଉଡୁଛି, କେତେ ବଢିଆ।
ହଁ, ସକାଳର ଖରା, ମୁଁ ଘାସରୁ ଘାସ ଡେଉଁଛି, ତମେ ପାଗଳ ଗୁଡ଼ାକ ଆସିକି ମେହନତ କରୁଛ, ଏତେ ଏତେ ମେହନତ କରୁଛ, ବୁଝିପାରୁଛନ୍ତି ତ? ସେମିତି ବି କିଛି ନାରୀ ଅଛନ୍ତି ତ ବା ଲୋକ ବି ଅଛନ୍ତି, ନାରୀ ବୋଲି ନାହିଁ। ତ ସେମାନେ ବି ଏଠିକି ଆସିବେ। ତାଙ୍କ କାମ ଗୋଟିଏ, ସେମାନେ ଆପଣମାନଙ୍କୁ ତାଙ୍କ ଡାଇରେକ୍ସନରେ ନେବାକୁ ଚାହିଁବେ। ଏଇଟା ଶାସ୍ତ୍ରରେ ବି ଅଛି, ସଜ ଧଜ କର ଆଏ ଆକର୍ଷଣ, ପଗ ପଗ ପର ଝୁମତି ପ୍ରଲୋଭନ। ସ୍ୱାଭାବିକ ଅଟେ, ମଜା ଲାଗିବ, ଆରେ ହଁ, ଠିକ୍ କହୁଛି ତ, ଆମ ଜୀବନଟା କେତେ ଦୁଃଖ, ମୋ ହଜବେଣ୍ଡ କେମିତି, ମୋ ଘର କେମିତି, ମୋ ପଇସା କେମିତି, ମୁଁ ବେକାର ଫାଲତୁରେ ଖଟୁଛି, ସିଏ କେଡ଼େ ସୁନ୍ଦର ସୁଖ ଭୋଗ କରୁଛି, ପୂର୍ବ ଜନ୍ମରେ ପୁଣ୍ୟ କରିଥିଲା, ଏ ଜନ୍ମରେ ଭୋଗ କରୁଛି, ଆମେ ଏଠି ଖଟି ଖଟିକି ମରୁଛୁ। ମନଟା ଥରେ ଥରେ ଡାଇଭର୍ଟ ହେବ। ତ ସେମାନଙ୍କୁ ମୁଁ କାଟିଦିଏ, କାହିଁକିନା ସେମାନେ ନା ଲୋକଙ୍କୁ ଟାଣିବେ କଣଟା, ନିଜେ ଭୋଗ କରିପାରନ୍ତିନି, ଆଉ କାହାକୁ ଭୋଗ କରିପାର ଦିଅନ୍ତିନି। ତ ସେମାନେ ଦେ ଆର୍ ଓନ୍ଲି ଡାଇଭର୍ଟର୍ସ। ସିଷ୍ଟମକୁ ଡାଇଭର୍ଟ କରିବେ, ନିଜେ କରିବେନି, ଅନ୍ୟକୁ କରେଇଦେବେନି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ, ଖଣ୍ଡିବେ। ସେମାନଙ୍କ ଘର ଝାଙ୍କିକି ଦେଖିବେ କଚଡ଼ା ଥିବ, ଆପଣ ଯିବା ପୂର୍ବରୁ ନା ସବୁ ସଜେଇକି ରଖିଦେବେ, ପୁଣି ଆପଣ ପଳେଇଲେ ପୁଣି ଫିଙ୍ଗା ପକା ଥିବ।
ଯୋଉ ଲଫଡ଼ାକୁ ସେଇ ଲଫଡ଼ା।
ତାଙ୍କ ପାଖରେ ଟାଇମ୍ ନାହିଁ, they know only management. ତ ସେ ସବଜେକ୍ଟଟାକୁ ଜିରୋ କରିଦେବା, ହଟାଅ, ବାକି ରହିଲେ ତିନି। ସେଇ ଯେଉଁ ତିନି କଥା, ସେମାନେ ମୁଖ୍ୟ, ସମାଜର ମୁଖ୍ୟ ସ୍ରୋତ। ଯିଏ ସମୟର ସଦ୍ବିନିଯୋଗ ଚାହୁଁଛି, ଯିଏ ସତରେ ପଇସା ଚାହୁଁଛି, ଇମାନଦାରୀରେ ପଇସା ଚାହୁଁଛି, ଆଉ ଥାର୍ଡ଼ ପର୍ସନ୍ ହେଲେ ଯେଉଁମାନେ ନାମ ଚାହୁଁଛନ୍ତି ଯେ ଆମେ କିଛି କରୁଛୁ। ସେମାନେ କିଛି କରିବେନି।
ଲୋକ ଜାଣିବେ ଯେ ମୋ ୟା ଯୋଗୁ ହେଲା।
ହଁ, ୟା ଯୋଗୁଁ ତାଙ୍କୁ ସେଇଟା ଦେବାକୁ ପଡ଼ିବ, ସେ ପୋଷ୍ଟଟା ତାଙ୍କୁ ଦେବାକୁ ପଡ଼ିବ। ଆଉ ତାଙ୍କୁ ଷ୍ଟେଜରେ ମାଇକ୍ ଧରିକି ତାଙ୍କ ନାଁରେ ଦୁଇ ଚାରି ପଦ କହିବାକୁ ପଡ଼ିବ, ତେଲ ଫେଲ ଦେଇକି କହିବାକୁ ପଡ଼ିବ। ସେମାନେ ବଳେ ପଇସା ଫିଙ୍ଗିବେ, ବୁଝିପାରିଲେ? ଆଚ୍ଛା, ଏଇ ଯେଉଁ ତିନି ଗୋଷ୍ଠୀକୁ ସେମାନେ କାହାର ବେସ୍ରେ ଠିଆ ହୁଅନ୍ତି?
ଏଇ ତ ଗୋଟେ ପୁରୁଷ ଥିବା ସେ।
ନାଇଁ, ଆପଣମାନଙ୍କ ଗୋଷ୍ଠୀରେ ଠିଆ ହୁଅନ୍ତି। ଆପଣମାନେ ହେଲେ ତାର ମେନ୍ ପିଲର, ଫାଉଣ୍ଡେସନ୍। କିଏ? ଯେଉଁମାନେ ଆଗକୁ ବଢ଼ିକି ମୁଁ କରିବି କହିକି ଆସନ୍ତି। ଆପଣମାନେ ଯେଉଁମାନେ ପ୍ରଥମରେ ଗୋଟେ ମୂଳଦୁଆ ବେସ୍ ଠିଆ କରନ୍ତି, ଦୁଇଟା ସିଲେଇ ମେସିନ୍ କି ଗୋଟେ ସିଲେଇ ମେସିନ୍ ଧରିକି ମାଛି ମାରି ମାରିକି ଠିଆ ହୁଅନ୍ତି ଜିରୋରୁ ହିରୋ ହେବା ପାଇଁ, ଆପଣମାନେ ହେଲେ ତାର ମେନ୍ ଫାଉଣ୍ଡେସନ୍। ଏବେ ଆପଣ 8 10ଟା କପଡ଼ା ଆଣିକି ଟାଙ୍ଗିଲେ, ଦୁଇ ଚାରିଟା ଜିନିଷ ଆଣିକି ତିଆରି କଲେ, अब ଧୀରେ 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 ଦେଖିଲେ ଯେ ଏଠି ଗୁଡ଼ ଅଛି, ଆଉ ଚିମଟି ଆସିବା ଆରମ୍ଭ କରିବେ, ଡାକିବା ଦରକାର ନାହିଁ। ସେ ଯେଉଁ ମେହନତ ଅଛି ନା, ସେ ମେହନତକୁ ଏବେ ଆପଣ ଦୁଇ ଜଣ ରହିଲେ, ଯୋଡ଼ାକୁ ଘୋଡ଼ା, ହଁ।
କଣଟା କଣ ଜାଣିନି।
ଯୋଡ଼ାକୁ ଘୋଡ଼ା ସରି ନୁହଁ।
ସରି, ହଁ, ଯୋଡ଼ାକୁ ଘୋଡ଼ା।
ଯୋଡ଼ାକୁ ଘୋଡ଼ା ସରି ନାହିଁ। ଆଉ ଦୁଇଟା ସ୍ତ୍ରୀ ଲୋକ ଯଦି ବସିଗଲେ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ନାରାୟଣ ବି ଫେଲ୍, ସ୍ୱୟଂ ନାରାୟଣ ହେଲେ ବି ଫେଲ୍ ହେଇଯିବେ, ଯଦି ଦୁଇଟା ସ୍ତ୍ରୀ ଲୋକ ଭିତରେ ଫୁଲ୍ ଷ୍ଟ୍ରଙ୍ଗ କମ୍ବିନେସନ୍ ଅଛି। ଜେନେରାଲି ପୃଥିବୀରେ ମିଳେନି। ଯେଉଁ ସପ୍ତାଶ୍ଚର୍ଯ୍ୟ ଶୁଣିଛନ୍ତି? ଅଷ୍ଟାଶ୍ଚର୍ଯ୍ୟଟା କ'ଣ କହିଲେ?
ସ୍ତ୍ରୀ ଲୋକ ଦିଟା।
ଦୁଇଟା ସ୍ତ୍ରୀ ଲୋକ ଗୋଟେ ରୁମ୍ରେ ବସିଥିଲେ, ବୁଝିପାରିଲେ? ଆଉ ଆପଣ ଦୁଇଟା ଅଷ୍ଟାଶ୍ଚର୍ଯ୍ୟକୁ ଗଲେଣି, ବୁଝିପାରୁଛନ୍ତି? ଇଏ ତ ଆପଣ ଦି
ଲୋକ କହନ୍ତି, ପଚାରିବେ ପ୍ରଥମେ, ଦି ଭଉଣୀ ନା ଦି ଯା? ଯା ଶୁଣିଲେ ଚୁପ୍ ହେଇଯାନ୍ତି। ଦି ଯାରେ ପଟିବାଟା ଭାରି କଷ୍ଟ।
ଭାରି କଷ୍ଟ, ହଁ।
ଭଉଣୀ ତ ଦି ଭଉଣୀ ଦି ଯା ହେଇଗଲେ ପଟେନି।
ପଟେନି।
ଯା ପୁଣି ମାନେ ସେଇଟା ବି ଲୋକଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗେ, ପଚାରନ୍ତି।
ହଁ, ତେଣୁ ମୁଁ କହିଲି ପରା।
30 ବର୍ଷ ହେଇଗଲା।
30 ବର୍ଷ ହେଇଗଲା।
ଝଗଡ଼ା ହେଇନି।
ତ ସେଇ ଯେଉଁ ଅଷ୍ଟାଶ୍ଚର୍ଯ୍ୟରେ ଆପଣ ଯାଇଛନ୍ତି, ତେଣୁ ଇଏ ସପ୍ତାଶ୍ଚର୍ଯ୍ୟ ପରେ ଅଷ୍ଟାଶ୍ଚର୍ଯ୍ୟକୁ ଯେହେତୁ ଆପଣ ଯାଇଛନ୍ତି, ତେଣୁ ମୁଁ ବହୁତ ଖୁସି। ତା ମାନେ the project is success.
ମୁଁ କହିବି ମୋ ଚାରିପଟେ ମୀନ ରାଶି ସାର୍। ମୁଁ କନ୍ୟା ରାଶିରେ ମୋ ଚାରିପଟେ ସେ ମୀନ ରାଶି, ସେଇ ରେବତୀ ମୀନ, ୟାଙ୍କର ବି ସେଇ ରେବତୀ ମୀନ, ବିଟୁର ବି ସେଇ ରେବତୀ ମୀନ, ଶ୍ୱଶୁରଙ୍କର ବି କଣ ସେଟା ପୂର୍ବ ଭାଦ୍ର ଆର ରେବତୀର ତିନିଟା ନକ୍ଷତ୍ରରୁ ପୂର୍ବ ଭାଦ୍ର, ପୂର୍ବ ଭାଦ୍ର ଶ୍ୱଶୁର, ଶ୍ୱଶୁରଙ୍କ ବାପା ଯିଏ ସିଏ ବି ମୀନ।
ଯାହା ବି,
ମୁଁ କହିଲି କଣ ଏଇ ଗୋଟିଏ ମୀନ ରାଶି ଏଇ ଘର ସାରା ସମସ୍ତଙ୍କୁ
ମୀନର ସେଭେନ୍ଥ ହାଉସ୍ ହେଲା ନା, ଏ କନ୍ୟାର ସେଭେନ୍ଥ ହାଉସ୍ ମୀନ।
ମୀନ।
ସୋ ଆପଣ କନ୍ୟା, କନ୍ୟାର ସେଭେନ୍ଥ ସ୍ପାଉସ୍ ହାଉସ୍, କନ୍ୟାର ମୀନ ସେଭେନ୍ଥ ହାଉସ୍ ହେଉଛି ପାର୍ଟନରସିପ୍ର ହାଉସ୍। ମୀନ ରାଶି ହେଉଛି କନ୍ୟା ପାଇଁ କ'ଣ କହନ୍ତି ସେଇଟା, ସ୍ମଲ୍ ସ୍କେଲ୍ ବିଜନେସ୍, ଲଙ୍ଗ୍ ଟୁର୍ର, ସ୍ମଲ୍ ଟୁର୍ର ହାଉସ୍, ଖୁସି, ଆନନ୍ଦ, ସୁଖ, ଶାନ୍ତିର ହାଉସ୍ ଅଟେ। ତେଣୁ କିଛି ଗଲତ ନୁହଁ, it's good combination. କାହା ସହିତ ବି ଟଣା ହେବା କଥା ନୁହଁ ଇନ୍ କନ୍ୟା ରାଶି ସ୍ପେଶାଲି। ଆଉ ଯଦି ହେଇଥିବ, ତାହେଲେ ସେ ରାଶିଟା ପୀଡ଼ିତ ଥିବ। ସେ ରାଶିଟା ଯଦି କାହାର ପୀଡ଼ିତ ଥିବ, ତାହେଲେ ସେ ଆପଣଙ୍କ ସହିତ ଡିଷ୍ଟର୍ବ ହେବ।
ଆଜି ରାଶି ପୀଡ଼ିତ ନୁହଁ, ଶୁଦ୍ଧ ରାଶି ଅଛି, ପବିତ୍ର ରାଶି ଅଛି, ଷ୍ଟ୍ରଙ୍ଗ ଅଛି, ବଳାବଳ ସହିତ ଅଛି, ଆପଣଙ୍କ ସହିତ କିଛି ଖରାପ ହେବ ନାହିଁ, କାହିଁକିନା ଆପଣଙ୍କ କନ୍ୟା ରାଶି ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଫ୍ୟାକ୍ଟ କ'ଣ ଅଟେ ଯେ ଯଦି ସେଇଭଳିଆ ମୁମେଣ୍ଟରେ ଯିବେ, ଧରନ୍ତୁ ଆପଣଙ୍କ ପାଖରେ, ଆପଣ ଦୋକାନରେ SHG ପୁରେଇ ଦେବେନି, ଆପଣଙ୍କ ଦୋକାନରେ ଅନ୍ୟ ସ୍ତ୍ରୀ ଲୋକକୁ ପଶାଇ ଦେବେନି, କାହିଁକିନା ସବୁଠୁ ଫାଷ୍ଟ ଯିଏ ଆସିବ ସେ ଫାଷ୍ଟ ଟ୍ରାଏଲ୍ କ'ଣ କରିବ କହିଲେ, ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଛୋଟିଆ ଲଙ୍କା ବଣ୍ଡେ ପକେଇ ଦେଖିବ, ହେଲା ଫାଟିଲା ଫାଟୁନି।
ନାଇଁ, କହିଲେଣି ଯେ ସିଏ ଟିକେ ଜଲ୍ଦି କାମ ସାରି ଦିଅନ୍ତି, ତାଙ୍କ ସରିଯାଏ, ସେ ଆଗ ପଳେଇ ଆସନ୍ତି। ମୁଁ ତ ପଛେ, ମୋ କାମ ସରିଲା ପ୍ରାୟ 10ରୁ 10:30 ବାଜେ। ରାସ୍ତାରେ ଆସିଲା ବେଳେ ଦେଖେ, ହଁ, ସିଏ ଗଲେଣି ଏତେ ବଡ, ତୁ କଣ ଏତେବେଳେ ଯାଉଛୁ?
ହଁ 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 ଏଇଟା ହ୍ୟୁମାନ୍ ଟେଣ୍ଡେନ୍ସି। ତେଣୁ ମୋର କହିବା ମାନେ ଆପଣ ତା ଭିତରେ ପଶାଇ ଦେବେନି।
ବସେଇ
ଆଉ ଯଦି ଅର୍ଗାନାଇଜେସନ୍ କରିବେ, ପଛ ରୁମ୍ ଅଛି, ସାଢ଼େ ବସ, ସାଢ଼େ ବସ, ମୋର ଟେରିଟୋରି ଭିତରେ ଆମର ତୁମର ପଶିବା ଦରକାର ନାହିଁ। ଆମେ କ'ଣ କଲୁ କ'ଣ ନାହିଁ ତୁମ ଯାଏ ଆସେ ନାହିଁ, ବଟ୍ ଅର୍ଗାନାଇଜେସନ୍ ଦରକାର। ସେଇଭଳିଆ କିଛି ସ୍ତ୍ରୀ ଲୋକଙ୍କୁ ନେଇକି ମୁଭମେଣ୍ଟ କରିବା ବହୁତ ଜରୁରୀ ଅଟେ। କେଉଁଥିପାଇଁ ଜରୁରୀ ଅଟେ କହିଦେଉଛି। ଧରନ୍ତୁ ଆପଣଙ୍କ ହାତରେ SHGର 10ଟା ମହିଳା ରହିଲେ, କିମ୍ବା ଆପଣଙ୍କ ଅଣ୍ଡରରେ 10ଟା SHG, 10 10 କରିକି 100ଟା ସ୍ତ୍ରୀ ଲୋକ ରହିଲେ। ବୁଝନ୍ତୁ ଫ୍ୟାକ୍ଟ, ଯଦି 100ଟା ସ୍ତ୍ରୀ ଲୋକ ରହିଲେ ଆଉ ତାଙ୍କୁ SHGରେ ଟର୍ନ ଓଭର ହେଲା, ସେମାନେ ଯାହା କାମ କରନ୍ତୁ, କାମ ବହୁତ ପଡ଼ିଛି ଆଜିର ଡେଟ୍ରେ, କାମର ଅଭାବ ନାହିଁ। ଏଇ ଗୋବର ମାଳଠୁ ଆରମ୍ଭ କରିକି ସେ ମେଡ଼ିସିନ ତିଆରିଠୁ ଆରମ୍ଭ କରିକି what not, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି ମୋ ପାଖରେ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ଟ୍ରେନିଂ ସିଷ୍ଟମ୍ ଷ୍ଟାର୍ଟ ହେବ, ମୁଁ ସେମାନଙ୍କୁ ବତେଇ ଚାଲିବି, ଯିଏ ଯେଉଁ ପ୍ରୋଜେକ୍ଟ ଧରିକି ଚାଲିଲେ। ଆପଣଙ୍କ ପାଖରେ ଆଜି ଏତିକି କପଡ଼ା ନାହିଁ, ଆହୁରି କ'ଣ କ'ଣ ଆସିଯିବ। ତ ସେଇ ଯେଉଁ SHG ଗ୍ରୁପ୍ମାନଙ୍କ ସହିତ କଣ୍ଟାକ୍ଟ କରିବା ଆଉ ତାଙ୍କୁ ଟ୍ରେନିଂ ପ୍ରୋସେସ୍ରେ ଓହ୍ଲାଇବା। ଆପଣ ଟ୍ରେନିଂ ଦେଇପାରିବେନି, ଗୋଟିଏ ମାଷ୍ଟର ଟ୍ରେନର ବସିଛି ଏଇଠି, ଆଉ ଦୁଇ ତିନିଟା ମାଷ୍ଟର ଟ୍ରେନର ଆଣି ଆସିବ। ସେମାନେ କମାନ୍ତୁ ନ କମାନ୍ତୁ, ବ୍ରେନ୍ରେ ଫିଡ଼ିଂ ହେବା ଦରକାର। ମୁଁ କ'ଣ ପାଇଁ ଆସିଲି ଆପଣଙ୍କ ପାଖକୁ? ଫିଡ଼୍ ଦେବା ପାଇଁ, ଆଉ କିଛି ଫିଡ଼୍ ନେବା ପାଇଁ ବି, ଦେବା ନେବାର ବିଷୟ ଅଛି, ଫ୍ୟାକ୍ଟର ଅଛି। ତ ସେଇଟାରେ ଯଦି 100ଟା ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର ଭଲ ପବ୍ଲିକ୍ ରିଲେସନ୍ ହେଲା, ଆପଣଙ୍କୁ ତାମାନେ ଗୋଟେ ବିଲିଭ୍ ଲାଇନ୍କୁ ନେଲେ ଯେ ହଁ, ଏମାନେ ଆମ ପାଇଁ କାମ କରିବେ, ଏକ। ଦୁଇ, ଗୋଟେ ଆଉଟଷ୍ଟଲ୍ ଖୋଲିଗଲା, କ'ଣ ଆମେ ଯାହା ବନେଇବୁ ବିକିବା ପାଇଁ ଦୁଇଟା
ଲୋକ ଅଛନ୍ତି।
ବୁଝିପାରୁଛନ୍ତି? ଏମାନେ ଏଟ୍ ଏନି କଷ୍ଟ ଏତିକିରୁ ଏତିକି ସମୟ ଆଉଟ୍ ଷ୍ଟଲ୍ରେ ବସିବେ, ଦୁନିଆ ପାଲଟି ହେଇଯାଉ, ସେ ମେସିନ୍ ଘଟ ଘଟ କରିକି ବସନ୍ତୁ କି ତାର ଛିଡ଼ିଲା ତାର ପଡ଼ିଲା ବସିକି ଗପନ୍ତୁ, କିମ୍ବା ଦୋକାନ ଖୋଲିକି ଏମିତି ବି ବସିଥାନ୍ତୁ, ଛିଣ୍ଡା କପଡ଼ା ବି ସିଲେଇ କରୁଥାନ୍ତୁ, ମିନ୍ସ ଦେ ଆର୍ ଫିକ୍ସ। ଏଇଟା ତ ଦରକାର। ଆଉ ଏଇଟା ଯାହା ପାଖରେ ଅଛି ନା, ତାର ଗୋଟେ ଷ୍ଟ୍ରଙ୍ଗ ବେସ୍ ହେଇଗଲା। ମୁଁ ଆପଣମାନଙ୍କୁ କେଉଁ ବେସ୍ରେ ବସାଇଲି? ଇଏ ଅଫିସଟା ତ ଖୋଲିବ।
ହଁ, ଆମକୁ ଲୋକ କହୁନାହାନ୍ତି କି ଆପଣ ଏଇଠି ଲେଖି ଦଉନାହାନ୍ତି, ଆପଣ ଏଇଆ ଏଇଆ କରନ୍ତୁ ବୋଲି। ମୁଁ କହିଲି କିଛି ଦରକାର ନାହିଁ, ଯୋଗ କରାଟେ ଦେଖୁଥିବୁ ନା ଲୋକ ଅନେଇକି ଯିବେ।
ବାସ୍।
ଆମେ ସେଠି ଲଗେଇଦେବୁ, କାଲିକି ଆସିକି ଆମକୁ ଆଉ କଣ କ୍ୱେଶ୍ଚନ ପଚାରିବେ, ଆମେ ଉତ୍ତର ଦେଇପାରୁନୁ।
ଦେଇପାରିବୁନି।
ଦରକାର ନାହିଁ, ଲୋକ ତ ଟଙ୍ଗା ହେଇଛି ନା, ଦେଖିଲେ ନା।
ତ ସେଇ ଯେଉଁ ବେସ୍ଟା ଆପଣଙ୍କ ପାଖରେ ବର୍ତ୍ତମାନ ଏଇଟା ଯେଉଁ ମିଳିଲା, ଏବେ ଆପଣ ବସିପାରିଲେ। ସେଥିପାଇଁ କହିଲି, ଏଇ ଆସିବା ପ୍ରୋସେସ୍ରେ ଚେର ଲାଗିଲା ନା ଲାଗିନି? ଦୋକାନ ଭିତରେ ଚେର ଲାଗିଲା ନା ଲାଗିନି? ଲାଗିଯିବା କଥା। ଏମିତି ହେବା କଥା ଯେ ନ ଗଲେ ହାତ ଗୋଡ଼ ବଥେଇବା କଥା। ଏତିକି ଟାଇମ୍ ମୋର ଯେମିତି ସନ୍ଧ୍ୟାବେଳ ହେଇଗଲା, ମୁଁ କେଉଁଠି ବି ବୁଲୁଥାଏ, ଅଟୋମେଟିକ୍ ମୁଁ ଆପଣଙ୍କ ଘରେ ବସିକି ଚା ପିଉଥିବି ହେଲେ ବି ମୋର ଧ୍ୟାନ ହେଇସାରିଥିବ। ଯିଏ ଯିଏ ମୋ ସହିତ ଜାଣିଛନ୍ତି ଜାଣିଛନ୍ତି, ମୋର ଏଇ ଟାଇମ୍ଟା ମୋର ଧ୍ୟାନର ଟାଇମ୍, ମାନେ ପୃଥିବୀ ଉଲ୍ଟି ଗଲେ ବି ମୋତେ ଯିଏ ଯାହା କଥା ଲାଗୁ ମୁଁ ଧ୍ୟାନ କରିବି ଅଟୋମେଟିକ୍। ଯେଉଁଠି ଯିବି, ଗଛ ମୂଳେ ବାଇକିଂ କରୁଥିବି ତ ମୁଁ କିଛି ସମୟ ଧ୍ୟାନ କଲେ ହିଁ ଯିବି, ଚେର ଲଗା କଥା। ତ ସେ ସିଷ୍ଟମ୍ ଆସିଯିବ ଯେତେବେଳକୁ ଆପଣଙ୍କ ଭିତରେ ଅଟୋମେଟିକ୍ ଗୋଟେ connection between the place, house, system ସହିତ ଆସିବ।
ଘରେ ମତେ କହିଲେନି କି ତମେ ଗୋଟେ ଦିନ ଛୁଟି ରଖିବା କଥା। ଆଉ ମୁଁ କହିଲି, ଛୁଟି ରଖିଲା କିଛି ତ ମାନେ ବୋଉ ବି ଅଛି, ଏ ଘରେ ଏଠି ଝୁଲ ହେଇଛି, ସେଇ ନାଇଁ କରୁଛନ୍ତି, ଏବେ ସେଟା ହେଲ୍ପ କରୁଛନ୍ତି, ମନା ନାହିଁ।
କ'ଣ କରିବାର ଅଛି? ନାଇଁ।
ଆମେ ସେଟା କିନ୍ତୁ ରବିବାର ଆସୁଛୁ, ସବୁଦିନ ବନ୍ଦ କରିବାର ତ ପ୍ରଶ୍ନ ଉଠୁନି।
ସେଇ ଜିନିଷ। ତ ସେଇ
ଦେହ ପା ଖରାପ ହେଲେ ଅଲଗା କଥା, ନହେଲେ।
ତ ସେଇଥିପାଇଁ ପ୍ରଥମରେ ଆପଣଙ୍କୁ ସେ ମୁମେଣ୍ଟକୁ ଯିବାକୁ ପଡ଼ିବ ଯେ ଆମେ କେମିତି 100ଟା ସ୍ତ୍ରୀ ଲୋକ, ପ୍ରଥମରେ 10ଟାରୁ ହଉ, ପ୍ରଥମରେ 5ଟାରେ ହଉ, ଯାହାର SHG group ଅଛି ଥାଉ, ଜାଗା ଆପଣଙ୍କ ପାଖରେ ଅଛି, କୌଣସି ଅବଜେକ୍ସନ୍ ନାହିଁ, କାହିଁକିନା this place is made for organization. ଯେତେବେଳେ ପର୍ଯ୍ୟନ୍ତ ଆପଣ ଅର୍ଗାନାଇଜେସନ୍ ସେକ୍ଟରକୁ ଯିବେ ନାହିଁ, ତବ ତକ ଆପଣଙ୍କୁ ଆଉଟପୁଟ୍ ମିଳିବନି। କହୁଛି, 100ଟା ସ୍ତ୍ରୀ ଲୋକ, 100ଟା ବ୍ଲାଉଜ୍ ଦରକାର ନା? କେଉଁଠୁ ଆଣିକି ଦେବେ? ଆପଣ ଗୋଟେ ଶାଢ଼ୀ କିଣିଲେ 500 ଟଙ୍କା ପଡ଼ିବ, ବ୍ଲାଉଜ୍ କପଡ଼ା 100 ପିସ୍ ଆଣିକି ରଖିବେ, ହୋଲସେଲ୍ରେ ଗଲେ କମ୍ ଦାମରେ ମିଳିବ ନା?
ଆଉ ଗୋଟେ ସ୍ତ୍ରୀ ଲୋକକୁ ବ୍ଲାଉଜ୍ ନିହାତି ଜରୁରୀ ଅଟେ କି ପେଟିକୋଟ୍ ନିହାତି ଜରୁରୀ ଅଟେ। ତ ଆପଣ ଏଇଟା କମ୍ ଦାମର ଏଲିମେଣ୍ଟ ଅଟେ ଆଉ ଏଠି ବେଶୀ ମାର୍ଜିନ୍ ଥାଏ। ତ ଯଦି 100ଟା ଲୋକ ଆପଣଙ୍କ ସହିତ ୱେଲ୍ କନେକ୍ଟେଡ଼, ଆପଣଙ୍କ ବ୍ୟବହାର ସହିତ ସେମାନେ ସାମଞ୍ଜସ୍ୟ କରିଛନ୍ତି, ତାଙ୍କୁ ଭଲ ଲାଗୁଛି ଏବଂ ସେମାନେ ଆପଣମାନଙ୍କର ମେହନତ, ତ୍ୟାଗ, ତପସ୍ୟା, ଏଠି ବସିବାର ସମୟ ସହିତ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହେଇଯାଇଛନ୍ତି, ତ ଆପଣଙ୍କର ଯଦି ମାସରେ 100ଟା ବ୍ଲାଉଜ୍, 100ଟା ପେଟିକୋଟ୍ ବିକ୍ରି ହେଲା, କାହା ମାଧ୍ୟମରେ ବିକ୍ରି ହେବ? ପ୍ରତ୍ୟେକ ବିଜନେସ୍ର ମନେ ରଖିବେ, ମୂଳ ଜଡ଼ ହେଉଛି ପବ୍ଲିକ୍ ରିଲେସନ୍, PRO। ଯଦି PRO ନାହିଁ, କାହିଁକି ଗୋଟେ ଲୋକ ଆପଣଙ୍କ ଦୋକାନକୁ ଆଇବ? କାହିଁକି ଆପଣଙ୍କୁ ଅର୍ଡ଼ର ଦେବ? କେତେ ଦିନ ଦେଖି ଦେଖିକି ଦେବ? ମୁଁ ଗୋଟେ ଉଦାହରଣ ଦେଉଛି। ଯେଉଁ ରାଉରକେଲାର ଓରମାସର ବଡ଼ ବଡ଼ ଷ୍ଟଲ୍ ବସେନି, ଏଇ ଦୁର୍ଗା ପୂଜା ପୂର୍ବରୁ ଷ୍ଟଲ୍ ବସେ, ମେଳା ହୁଏ, ପଲ୍ଲୀଶ୍ରୀ ମେଳା, ଗଧ ମେଳା, ଘୋଡ଼ା ମେଳା, ଭେଡ଼ା ମେଳା। ଆପଣ ଗଲେ, ସେ ରାଉରକେଲାର ପାଞ୍ଚଟା SHG group, ପାଞ୍ଚ ପ୍ରକାର, କିଏ ହରଡ଼ା ବାହାଡ଼ା ମାଳା ବସେଇଛି, କିଏ ଶାଢ଼ୀ ବସେଇଛି, କିଏ ଧୂପକାଠି ବସେଇଛି, କିଏ ମୁଡ଼ିକି ତୋଡ଼ିକି ତୋଡ଼ିକି ବସେଇଛି। ମୁଁ ଗଲି ସେଇଠି, ଆପଣ ବି ଗୋଟେ ଦୋକାନ ଦେଇଛନ୍ତି, ସେମ୍ ଦୋକାନ ଦେଇଛନ୍ତି। ମୁଁ ଆସିଲି, ମୁଁ କାହା ଦୋକାନକୁ ଆଗ ଯିବି? ଓବିୟସଲି।
ମୋ ଦୋକାନ।
କାହିଁକି?
ଚିହ୍ନା ପରିଚୟ ଅଛି, ରିଲେସନ ବି ଭଲ।
That is public relation. ଆପଣଙ୍କଠୁ ଭଲ କ୍ୱାଲିଟି, ଭଲ ପ୍ୟାକିଂ କରିକି ସାଇଡ଼୍ରେ ଆଉ ଜଣେ ଦୋକାନ ବସିଥିବ, କିନ୍ତୁ ମୁଁ ଆଗ ଯିବି ଆପଣଙ୍କ ପାଖକୁ। କାହିଁକି? ସମ୍ପର୍କଟା ଅଛି।
ସେଇଟା ସତ।
ମୋତେ ଏବେ ବେଗ୍ ତିଆରି କରି, ମୋତେ ସିଏ କହିଲା ଏ ବେଗ୍ ତିଆରି କରିବାର ଅଛି, ମୋତେ 100 ପିସ୍ ବେଗ୍ ଅର୍ଡ଼ର ଦେବାର ଅଛି। ଉଦାହରଣ ଦେଉଛି, ମୁଁ ଆଗ କାହା ପାଖକୁ ଯିବି? ଓବିୟସଲି ଆପଣଙ୍କ ପାଖକୁ ଯିବି ନା। ମୁଁ ତ ଜାଣିନି ଯେ ଆପଣ ବେଗ୍ ବନାଇ ଜାଣନ୍ତି କହି। ମୁଁ ଆପଣଙ୍କ ପାଖକୁ ଯିବି କାହିଁକି? କନେକ୍ସନ୍ ଅଛି। ରାସ୍ତାରେ ଆଉ ସିଲେଇ ଦୋକାନ ଥିଲା ନା ନାହିଁ?
ହଁ, ଥିଲା।
ଆପଣଙ୍କ ପାଖକୁ କାହିଁକି ଆଇଲି?
ଚିହ୍ନା ପରିଚୟ।
ଚିହ୍ନା ପରିଚୟ, ପବ୍ଲିକ୍ ରିଲେସନ୍, ରିଲାଏବିଲିଟି, ବିଲିଭ୍। ଆଉ କ'ଣ, ଲୋକଟାକୁ ଯଦି କପଡ଼ା ସୂତା ବି ଦେଇଦେବି ନା, ମେହନତର ପଇସା 5 ଦିନ ପରେ ଦେଲେ ବି ନୋ ପ୍ରୋବ୍ଲେମ୍, ଫେଥ୍ ଅଛି, ଏ ଲୋକ ପଇସା ଡୁବିବନି। ଏଇ ଯେଉଁ ପବ୍ଲିକ୍ ରିଲେସନ୍ ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଡେଭଲପ୍ କରିନାହାନ୍ତି, ବିଜନେସ୍ରୁ ବହୁତ ଆଶା କରିବେ ନାହିଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବି ସେ ପବ୍ଲିକ୍ ରିଲେସନ୍ ଅଫିସର, PRO ତିଆରି କରିକି ରଖିଛି। ପବ୍ଲିକ୍ ରିଲେସନ୍ ତିଆରି କରିବ, ଲୋକାଲ୍ PRO ଆଉ ଡିଷ୍ଟାନ୍ସ PRO। ବିନା PROରେ କୌଣସି ବିଜନେସ୍ ସକ୍ସେସ୍ ନାହିଁ। ଆଉ ଆପଣ ବିଶ୍ୱାସ କରିପାରୁଛନ୍ତି, ଯେଉଁ ଜାଗାରେ ବସିଛନ୍ତି, ମୁଁ ଯଦି ଆପଣଙ୍କୁ କାଲି କହିବି ଆପଣ କରୋଡ଼ପତି ହେବେ, ବିଶ୍ୱାସ ଲାଗିବନି ଆପଣଙ୍କୁ। କହିବେ, ମୁଁ ସିଲେଇ କରୁଛି, ମୁଁ କରୋଡ଼ପତି କଥା କହୁଛି। ଆଉ ଆପଣଙ୍କୁ ଯଦି କହିବି ଯେ ଏଇ ଶୋଧନରେ ଯେତେ ଯେତେ ଲମ୍ବା ଲମ୍ବା ହଲ୍ ଅଛି ନା, ଟ୍ରକ୍ ଟ୍ରକ୍ ମାଲ ଫୁଲ୍ ହେବ, ଆପଣ କହିବେ ଏଇଟା ମଦ ପିଇକି ଆସିଛି, ପକ୍କା ବାୟା ହେଇସାରିଲାଣି, ଆମକୁ ଭାଲୁ ଧରଉଛି, ବଡ଼ ବଡ଼ ସ୍ୱପ୍ନ ଦେଖାଉଛି। କାହିଁ କହିବେ କହିଲେ? ଆପଣଙ୍କୁ ସେତିକି ଦୂର ଦେଖାଯାଉନି, ଆଉ ମୁଁ ହେଲି ସଞ୍ଜୟ।
ମହାଭାରତ ଯୁଦ୍ଧ।
ସେ ଆଗକୁ ଦେଖାଯାଉଛି, ଆଉ ସେ ଶଳା ସଞ୍ଜୟ ଜାଣିଛି ଯେ ଧୃତରାଷ୍ଟ୍ର ବୁଝିବନି, ଫିର୍ ବି ତାକୁ କହୁଛି। ବୁଝନ୍ତୁ କଥା। ଦେଖନ୍ତୁ, ଆପଣ ଦେଇପାରୁଛନ୍ତି, ବହୁତ ସୁନ୍ଦର। ଏଇଟା ବେସ୍ ହେଇଗଲା, ଫାଉଣ୍ଡେସନ୍ ହେଇଗଲା, ଅଷ୍ଟାଶ୍ଚର୍ଯ୍ୟ ହେଇଗଲା ଗୋଟେ ପରଫର୍ମାନ୍ସ। ମୁଁ ବି ସେଇ ଅପେକ୍ଷାରେ ବସିଛି, ଯେଉଁଦିନ ଆପଣ ସେଟ୍ ହେଇଯିବ, ଦୋକାନଟା ଆପଣଙ୍କଠୁ ଅଲଗା ଲାଗିବନି। ଯେଉଁଦିନ ଆପଣ ଚ୍ୟାଲେଞ୍ଜ କରିଦେଇ ପାରୁଥିବେ, ଚ୍ୟାଲେଞ୍ଜିଂ ପର୍ସନାଲିଟି ଗୋଟେ ଆପଣଙ୍କ ଭିତରେ ଆସିଯିବ, ଗୋଟେ ଲିଡ଼ିଂ ପର୍ସନାଲିଟି ଗୋଟେ ଆସିଯିବ, ଯେଉଁଠି ଖଟିବାର ପର୍ସନାଲିଟି ଗୋଟେ ଆସିଯିବ, ଯେଉଁଠି ଗୋଟେ ଫୁଲ୍ କନଫିଡେନ୍ସ। ମାନେ ଭାବନ୍ତୁ, ମୁଁ ପ୍ଲାଣ୍ଟରେ କାମ କରୁଛି, ମୋର ଚାରିଟା ପାଞ୍ଚଟା ଗ୍ରୁପ୍ ଗୋଟେ ଜାଗାରେ କାମ କରୁଛନ୍ତି, ମୁଁ ଆରାମରେ ବସିପାରିବା କଥା, ବଟ୍ ମୁଁ ହୋଲ୍ ନାଇଟ୍ ଯଦି ମୋ ପିଲାମାନେ କେଉଁ ଜାଗାରେ ଫଲ୍ଟ ହେଲା ନା, ମୁଁ ଯାଇକି ଲଢ଼ିକି ଭିଡ଼ିକି, ମୋତେ କଷ୍ଟ ହେଉଛି, ମୋ ହାତ ବି ପେନ୍ ଅଛି, ମୁଁ କରିପାରୁନି, ବଟ୍ ମୁଁ ତାଙ୍କ ସହିତ ଯେହେତୁ because I am a leader, ତେଣୁ ମୋ ସୁଖ ମୁଁ ଦେଖିବିନି ଆଉ ମୁଁ ତାଙ୍କ ପାଇଁ ସାକ୍ରିଫାଇସ୍ କରିବି, ତେବେ ମୁଁ ଲିଡ଼ର। ଆଉ ଯେତିକି ଦିନ ସାକ୍ରିଫାଇସ୍ କରିପାରୁଛି, ସେତିକି ଦିନ ଲିଡ଼ର। କାଲି ସାକ୍ରିଫାଇସ୍ ନ କରିବି ହେଲେ ମୋତେ ମୁଁ ଲିଡ଼ରସିପ୍ ପୋଷ୍ଟରୁ ଅଟୋମେଟିକ୍ ତଳେ ଥିବି, ଲୋକ ମୋତେ ସମ୍ମାନ ଦେବେନି, ପଚାରିବେନି, ଲୋକମାନଙ୍କ ନଜରରେ ମୁଁ ମହାନ ହେଇପାରିବି ନାହିଁ। ସେଇ ଯେଉଁ sacrifice condition of a leader, ସେଇ ଜିନିଷଟା ଆସେ। ପ୍ଲାଣ୍ଟରେ ସମସ୍ତେ ଗୋଟେ ଜବ୍ କରିକି ଯାଉଛନ୍ତି, କିଏ 5ଟା ପଡ଼ିଲେ କ'ଣ ପଡ଼ିଲେ, ବଟ୍ ମୁଁ 8 ଘଣ୍ଟା ଷ୍ଟେବଲ୍ରେ ଠିଆ ହେବା ଦରକାର, ମୋ କ୍ୟାପାସିଟି ଥିବା ଦରକାର। ଏଇ ଯେଉଁ ଲିଡରସିପ୍ କ୍ୱାଲିଟି ଆପଣଙ୍କ ଭିତରେ ବିଲ୍ଡଅପ୍ ହେବା ଦରକାର, ସେଟା ବଳେ ବଳେ ଦେଖାଯିବ ସେ କନଫିଡେନ୍ସ। ଆଉ ଶୁଣନ୍ତୁ, ମୁଁ କାହିଁ କହିଲି ଏଇଠି କୋଟି କୋଟି ଟଙ୍କାର ସାମାନ ବିକ୍ରି ହେବ, ତା ପାଇଁ ପବ୍ଲିକ୍ ରିଲେସନ୍ ଦରକାର, ତା ପାଇଁ SHG group movement ଦରକାର। ଇମାଜିନ୍ କରନ୍ତୁ, ମୁଁ ଆପଣଙ୍କ ଦୋକାନରେ ଗୁଜୁରାଟରୁ ଗୋଟିଏ ଫୋନ୍ କରିବି, ଟ୍ରକେ ଶାଢ଼ୀ ପହଞ୍ଚିବ।
ଭେରାଇଟି ସ୍ପଞ୍ଜ ଯେଉଁଟା ଏଇ ଲୋକାଲ ମାର୍କେଟରେ 500ରେ କିଣୁଛନ୍ତି, 150, 200ରେ ମିଳିବ।
ସେଠି ମିଳେ।
ଟ୍ରାନ୍ସପୋର୍ଟ ସହିତ ମିଳିବ। ମୁଁ ସେତିକି, କାହିଁକିନା ଅଲ୍ ଇଣ୍ଡିଆ ବୁଲିଛି, ପ୍ରବଚନ ଫ୍ୟାକ୍ଟ୍ରି, ବଡ଼ ବଡ଼ ମାରୱାଡ଼ି ଚିହ୍ନା ପରିଚୟ ଅଛି।
ବହୁତ ଶସ୍ତାରେ ମିଳେ।
ହେଲେ ମୁଁ ଆପଣଙ୍କୁ ଟ୍ରକେ ଶାଢ଼ୀ, ମାନେ 10,000 ଶାଢ଼ୀ ଆଣିକି ଏଠି ପକେଇଦେବି, ବିକିବେ କାହା?
ବିକିବ କାହିଁକିନା ଏଠି ଆପଣ ଏଇ ଯୋଉ ଏରିଆ, ଆପଣ ଏଠି 500 କହିଦେଲା ମାନେ ଲୋକ ହାତଟା ଧୀରେ ସେ ପଛକୁ କରିନେବେ।
କହିବାର ତାତ୍ପର୍ଯ୍ୟ ଏଇଟା ଅଟେ ଯେ ଆପଣ 500 କାହିଁକି, ଆପଣ ବଜାରରେ ମିଳୁଥିବା 500 ଟଙ୍କାର ଶାଢ଼ୀକୁ 300 ଟଙ୍କାରେ ବିକିପାରିବେ। ବଟ୍ ବିକିବେ ଯେ ଯଦି ଆଣିକି 6 ମାସ ପରେ ବିକିବେ, ତାକୁ ପଇସା କେବେ ଦେବେ?
ପଇସା କେବେ ଦେବେ?
ଆପଣ କାହିଁକି ବିକି ପାରୁନାହାନ୍ତି? Because ଆପଣଙ୍କ ପାଖରେ କଷ୍ଟମର ସେଟ୍ ନାହାନ୍ତି। ବୁଝନ୍ତୁ କ'ଣଟା କହୁଛି। ଯଦି ଆପଣ SHG drive କରୁଛନ୍ତି, ଯଦି ଆପଣ ଲୋକାଲ୍ SHG ମାନଙ୍କ ସହିତ କନେକ୍ସନରେ ଅଛନ୍ତି, ଆରେ ଏଠିକି ଆସିବ, ଗୋଟେ ଟ୍ରେନିଂ ଅଛି, ଆରେ ଏଠିକି ଆସିବ, ଚା ପିଇବା, ଆରେ ଏଠିକି ଆସିବ, ଗୋଟେ ବସିବାର ଅଛି, କଥାବାର୍ତ୍ତା ଲାଗିବା, ଏଠିକି ଆସିବ, ତୁମେ କ'ଣ କାମ କରୁଛ, ଆମେ ଦେବ, ବିକିଦେବୁ, ତୁମକୁ ଫାଇଦା ଦେବୁ, ଆମେ ଫାଇଦା ରଖିବୁନୁ। ଫାଇଦା ରଖିବେ ଭିତରୁ। ମୁଁ କହିବି, ମୁଁ କିଛି ଫାଇଦା ରଖିବି? ହଁ, ମୁଁ ବସିଛି ଏଠି, ମୋ ମେହନତରେ କୁଆଡ଼େ ଯିବ? ସେଟା ବି ଇଣ୍ଟରନାଲ୍ ଫ୍ୟାକ୍ଟ। ବଟ୍ ଆପଣ ଯେତେବେଳେ SHG, କାହିଁକିନା ଯେତେ ଭୋକା ଗୁଡ଼ା ତ SHG ବନାନ୍ତି ନା, SHGକୁ ଯାଇକି ବୁଦ୍ଧିମାନ ମାନେ ଥୋଡ଼ି ଯାଆନ୍ତି। ଆଚ୍ଛା ଆଚ୍ଛା ଭୋକୁଆ ଦେଖିକି SHG ବନାଯାଇଛି। ତ ସେମାନଙ୍କୁ ଆପଣ ଯେତେବେଳେ ଧରି ଆଣୁଛନ୍ତି, SHGରେ ମୁଭମେଣ୍ଟ କରୁଛନ୍ତି, ଆପଣ ତାକୁ ଗୋଟେ ସ୍ପେସ୍ ଦେଉଛନ୍ତି, ଆପଣ ତାକୁ ଗୋଟେ ମିଟିଂ ପାଇଁ ଦେଉଛନ୍ତି, ସେମାନେ ପଇସା ଉଠାଉଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦେଉଛନ୍ତି। ଦେଖନ୍ତୁ, ମଜାଟା ବୁଝନ୍ତୁ। ସ୍ତ୍ରୀ ଲୋକ ପାଖରେ ପଇସା ଆଇଲା, କିଏ ଦେଲା? ଗଭର୍ଣ୍ଣମେଣ୍ଟ ଦେଲା। କେତେ ଦେଲା?
15,000।
15,000 ଦେଲା। କାହାକୁ ଦେଲା? ଯାହାର ଗୋଟିଏ ପାଖର ବ୍ରେନ୍ ଭଗବାନ ଦେଇନି, ବୁଝିଲା? ଆଉ ଦେଇଛି ଯଦି ଇନେକ୍ଟିଭ୍ କରିଦେଇଛି। ତା ପକେଟକୁ ଯଦି ପଇସା ଆଇଲା, ତାହେଲେ ସେ ଆଗ କ'ଣ କରିବ?
ଶାଢ଼ୀ କିଣିବ।
ଘରେ ଖାଇବାକୁ ନାହିଁ ଦେଖିବ କି? ବିଜନେସ୍ କରିକି ବଢ଼ିବ ବୋଲି ଚିନ୍ତା କରିବ କି? କେବେ କରିବନି। ତାକୁ ଫିଡ୍ କରାଯାଏ, ଛେଳି ପୋଷ, କୁକୁର ପୋଷ, ଗାଈ ପୋଷ, ଘୋଳି ଘେଡ଼ା ପୋଷ, ବକରା ପୋଷ, ତୁ ଏ ବିଜନେସ୍ ଚାଲୁ କର। ତେବେ ବି ସେ କରେନି। ସେ ପଇସା ନେଇକି ଆଗ କ'ଣ କରିବେ? ଆପଣଙ୍କୁ ପଇସା ଦେଲେ ଆଗ କ'ଣ କରିବେ କହିଲେ?
ମୁଁ ତ ଆଗ ଘର କଥା।
ଆରେ ଆପଣ କେହି ନାହିଁ, ପୃଥିବୀରେ କେହି ନାହିଁ।
ନା, ମୁଁ ଅଛି।
ପୁଣି ନବମ ଆଶ୍ଚର୍ଯ୍ୟ ହେଇଯିବ।
ନା, ମୁଁ ସତ କହିବି, ମୁଁ ଗୋଟେ SHG ରେ ଅଛି।
ଚାଲନ୍ତୁ, ତାହେଲେ ଆପଣ ପୃଥିବୀରୁ ବାହାରୁ ମଙ୍ଗଳ ଗ୍ରହରେ ଆଚ୍ଛା।
ଆମେ SHG ରେ ଅଛୁ। ପଇସା ଆଣିକି ମୁଁ ପ୍ରଥମେ ପଇସା 15,000, ମୁଁ 15,000 କେମିତି କହିଲି?
ଆଚ୍ଛା, ଆପଣଙ୍କ ପାଖରେ ଅଛି କହିକି।
ଅଛି ବୋଲି ମୋ ପାଖରେ ଅଛି।
ଠିକ୍ ଅଛି। ତ ବେସିକାଲି ଗୋଟେ ଚାଲନ୍ତୁ, 100ରୁ 10 ଛାଡ଼ିଦେବା, 90 ସ୍ତ୍ରୀ, 90ଟା ସ୍ତ୍ରୀ ଲୋକ କ'ଣ କରିବେ? 15,000 ଟଙ୍କା ପକେଟରେ ତାଙ୍କୁ ଯଦି ଆସିଗଲା, ଆଗ ସେମାନଙ୍କ ହୃଦୟରେ ଯେଉଁଟା ସବୁଠୁ ସଉକିଆ ଜିନିଷ ଥିବ, ବେକାର ଜିନିଷ। ଅନେକ ଲୋକର ଅନେକ, ମୁଁ ଅନେକ ଘରେ ଯାଇଛି, ତାଙ୍କ ଘରକୁ ନା ମାଟିର ଚିଡ଼ିଆଖାନା ବନେଇଛନ୍ତି। ଗୋଟେ ସ୍ତ୍ରୀ ଲୋକ ଦେଖିଛି, ସେ ତା ମାଟିର ଚଢ଼େଇ, ଖେଳନା, ହାଣ୍ଡି, ଡେକ୍ଚି, କଡ଼େଇ, ବୋଟଲ, ଯାହା କୌଣସି କାମର ନୁହଁ। ଆଉ କ'ଣ ପାଇଁ ଆଣିଛି ବୋଲେ ଶୋ ପିସ୍, ଘର ସଜେଇବି। ତା କୁଣ୍ଡିଆ ସିଆଡ଼େ। ଆଚ୍ଛା, ଆଉ କାହାର କୁଣ୍ଡିଆ ଥିବ, ଆଠଟା ଆଠଟା କଲର୍ର ଲିପଷ୍ଟିକ୍ କିଣି, XYZ ଯାହାର, ମୋର ସେଟା ସବଜେକ୍ଟ ନୁହଁ। ତ ସିଏ ଆଗ ସେଇଠି ଖର୍ଚ୍ଚ କରିବ ନା, କଥା ବୁଝନ୍ତୁ। ତ ସେଇଭଳିଆ SHG ଗ୍ରୁପରୁ ଯଦି ପଇସା ଲୁଟି ପାରୁନାହାନ୍ତି ଆପଣ, ବୁଝନ୍ତୁ କଥାଟା, ତ କମି ଆମର ରହିଲା। ତାମାନେ କ'ଣ? ଆମେ ତାଙ୍କର ବିଶ୍ୱାସ ଜିତି ନାହୁଁ, ଆମେ ତାଙ୍କ ସହିତ ଭଲ ପବ୍ଲିକ୍ ରିଲେସନ୍, ଜନସମ୍ପର୍କ ରଖିନାହୁଁ। ତେଣୁ ସେମାନେ ଆମ ହାତରୁ ହାତ ଛଡ଼ା କରୁଛନ୍ତି। ସେଇ 15,000 ଯେଉଁ ସରକାର ବାହାଦୁର ପଇସା ଦେଲା, ଆମ SHG capacity ଥିବା କଥା ଯେ ପୁରା 15,000 ପକେଟରେ ଭରିଦେବା କଥା। ଏ ଖରାପ ବିଦ୍ୟା ଦେଉଛି, ବଟ୍ ବିଜନେସ୍ର ସିକ୍ରେସି ଏଇଟା ଅଟେ। ଆପଣଙ୍କୁ SHG 15,000 ଦେଇନି,
ଫେରେଇବ ନବ ନା ପୁଣି ସେ କଣ ଦେଇଛି?
15,000 ଦେଇକି ପଲଟି ପଇସା ନେବ।
ପୁଣି ଇଣ୍ଟରେଷ୍ଟ ସହ।
ଆଉ ତାକୁ ଜଣା ଅଛି ଯେ ମୁଁ ୟାଙ୍କୁ ଯଦି ପଇସା ଦେବି, ଏ ପଇସାଟା କେଉଁଠିକି ଯିବ ଆଉ ଆସିବ କେଉଁଠିକି। ସରକାରକୁ ଅଲ୍ଟରନେଟଲି ସେ ପଇସା ଯିବ, ଆପଣଙ୍କ ପାଖରେ 15,000 ରହିବ ନାହିଁ।
ସେଇ ଭିତରେ ଆପଣ ବିଜନେସ୍ କରିକି ଯଦି କିଛି ପଇସା ବାହାର କରିପାରିଲେ କି ଘର କୌଣସି ବି କାମ କରିକି ହଉ, ଇଏ ବାହାର କଲେ ସେ ଅଲଗା କଥା।
ନାଇଁ, ଏଇଟା ସୋସିଆଲ ଡିଜିଜ୍। କାହିଁକି ଦେଖନ୍ତୁ, ଭାରତର ପରମ୍ପରା ଥିଲା ନାରୀ କୈନ୍ଦ୍ରିକ। ପୁରୁଷଟା କୁକୁର, ଜୀବନ ସାରା ଖଟିବ। କ'ଣ ଖଟିକି ପାଇବ? ଧାନ, ଗହମ, ବିରି, କୋଳଥ, ମୁଗ, ମାଣ୍ଡିଆ। କେଉଁଠି ରହିବ କହିଲେ? ଅମାର ଘରେ। ଚାବିଟା କାହା ପାଖରେ? ଚାବିଟା କାହା ପାଖରେ? ସ୍ତ୍ରୀ ପାଖରେ। ଏଇଟା ଥିଲା ଇଣ୍ଡିଆନ୍ ଇକୋନୋମି। ଏଇଟା ଭାଙ୍ଗି ଦିଆଗଲା। ପୁରୁଷ ଯିବ ଚାକରି, ପଇସା କାହା ପାଖରେ ରହିବ? ଯେତେ ଯାହା ଆକାଉଣ୍ଟ ଦେଲେ ବି, ସ୍ତ୍ରୀ ଯେତେ 50% ଥିଲେ ବି ATM କାର୍ଡ଼ଟା କାହା ପାଖରେ ଥିବ?
ସ୍ତ୍ରୀ ପାଖରେ ନା।
अब ସ୍ତ୍ରୀ ପାଖରେ କେଉଁଠି ରହିଲା?
ATM card ସବୁ ଥାଏ।
ଥାଉ, ବଟ୍ ବର୍ତ୍ତମାନ ଚାକିରି କଲା ପରେ ମନି ଓରିଏଣ୍ଟେସନଟା କାହା ପାଖକୁ ଗଲା? ପୁରୁଷ କେନ୍ଦ୍ରକୁ ଗଲା ନା? ବିନା ପୁରୁଷ ପଚାରି କାହିଁକି ଦେଲୁ? ଆଉ ଯେତେବେଳେ ସ୍ତ୍ରୀ କେନ୍ଦ୍ରିକ ଥିଲା, ସ୍ତ୍ରୀ ଜାଣିଛି ଯେ ଅମୁକ ଲୋକର ବାହାଘର ଅଛି, ତାକୁ କେତେ ଚାଉଳ ଦେବାର ଅଛି, କାହାକୁ କେତେ ଗହମ ଦେବାର ଅଛି, କାହାକୁ କେତେ ବିରି ଦେବାର ଅଛି, କାହାକୁ କେତେ ଶାଢ଼ୀ ଦେବାର ଅଛି, କାହାକୁ ହାଣ୍ଡି ଦେବାର ଅଛି, କାହାକୁ ଡେକ୍ଚି ଦେବାର ଅଛି। ପୁରୁଷ ଜାଣିପାରିବ? ଏ ଯେଉଁ ଦେବା ନେବାର ଟ୍ରାଞ୍ଜାକ୍ସନ୍ ଟର୍ଣ୍ଣଓଭର, ଆପଣଙ୍କ ଘରେ ଜଣଙ୍କର ବାହା ହେଉଛି, ସ୍ତ୍ରୀଟା ଯେତିକି କରିପାରିବ, ଆରେ ସିଏ ଆମକୁ ଏଇଟା ଦେଇଥିଲେ, ଆମେ ତାକୁ 2 ଟଙ୍କା ଅଧିକା ମିଶେଇକି ଦେବା।
ଆଉ ସେଟା ଲେଡିଜ ଯେତେ ଏଇଟା
ପୁରୁଷଟା ମୁଣ୍ଡରେ ପଶିବ? ଏ 500 ଦେଇଦେବୁ ଖାମରେ ଭରିକି। ବଟ୍ ସୋସିଆଲି ସୁନ୍ଦର ଦିଶିଲାନି, ଇଣ୍ଟର ରିଲେସନରେ ସୁନ୍ଦର ଦିଶିଲାନି। ପୁରୁଷ ତା ଡ୍ୟୁଟି ନିଭେଇଦେଲା। ଆମର ନ୍ୟାଚୁରାଲ ଭାରତୀୟ ସାଂସ୍କୃତିକ ପରମ୍ପରାଟା ଇଆ ଥିଲା। ଆଉ ଏ ପରମ୍ପରା ଭାଙ୍ଗିଲା, ତାପରେ ସ୍ତ୍ରୀ ଲୋକକୁ 15,000 ଗଭର୍ଣ୍ଣମେଣ୍ଟ ଦେଲା। ତ ଏଇଟା ଗୋଟେ ଡିଜେନେରେସନ୍ ହେଇଛି, ବୁଝିବାକୁ ପଡ଼ିବ, ତେବେ ସମାଧାନ ପାଇବେ। ଆମେ ଯେହେତୁ ବୁଝିନୁ, ତେଣୁ ସମାଧାନ ପାଇପାରୁନୁ। ଆଉ ସେଇ ଯେଉଁ SHG ଗ୍ରୁପ୍ର ସ୍ତ୍ରୀ ଲୋକଙ୍କୁ ଯଦି ଆପଣମାନେ ଡିଲ୍ ହ୍ୟାଣ୍ଡେଲ୍ କରିବେ ନାହିଁ, ଯେଉଁମାନେ ଆପଣଙ୍କ ଭଳିଆ ମେହନତି, ତ୍ୟାଗୀ, ତପସ୍ୱୀ, କର୍ମ କରୁଛନ୍ତି, ଘରୁ ବାହାରିକି ଗୋଟେ ସମୟ ଦେଇକି ଗୋଟେ ଜାଗାରେ ଦଣ୍ଡ ଭାବରେ ଠିଆ ହେଇଛନ୍ତି, ଗୋଟେ ଘରର ମୂଳଦୁଆ ହେଇକି ଠିଆ ହେଇଛନ୍ତି, ଯଦି ଆପଣମାନଙ୍କ ହାତରୁ ସେମାନେ ଛାଡ଼ିଗଲେ ନା, ତାପରେ ସେ ଓଲ୍ଟୋ କମ୍ପାନୀ, ଚଲ୍ଟୋ କମ୍ପାନୀ, ମୁଲ୍ଟୋ କମ୍ପାନୀ ତାଙ୍କୁ ଧରିବ ଆଉ ତାଙ୍କଠୁ ପଇସା ଲୁଟିବ ଆଉ ତାଙ୍କୁ ଠକିକି ତାଙ୍କ ଦ୍ୱାରା ବିଜନେସ୍ କରାଇବ। ତ ଅନ୍ୟମାନେ ଯଦି କରିବେ, ଆପଣ କାହିଁକି କରିପାରିବେ ନାହିଁ? ଫ୍ୟାକ୍ଟଟା ବୁଝନ୍ତୁ। ଆଉ ତାଙ୍କୁ କ'ଣଟା ଦରକାର ଆମେ ବୁଝିଗଲେ, ସେମାନେ ଆମ ଅଣ୍ଡରକୁ ଆସିଗଲେ। ଆଉ କ'ଣ କହୁଛି, ଗୋଟେ କଥା କ'ଣ କହିଲି, ଯଦି 100ଟା ସ୍ତ୍ରୀ ଲୋକ 100ଟା ପ୍ରଡ଼କ୍ଟ ବନେଇଲେ, ଗୋଟେ ସ୍ତ୍ରୀ ଲୋକ ଗୋଟିଏ ପ୍ରଡ଼କ୍ଟ ବନେଇଲା, ଆପଣଙ୍କ ଦୋକାନକୁ ଫ୍ରିରେ 100ଟା ଜିନିଷ ରହିବ ନା ରହିବନି କୁହନ୍ତୁ? କାହିଁକିନା ଆପଣ କହୁଛନ୍ତି ଯେ ମୁଁ ଏ ଦୋକାନରେ ବସିଛି, ତୋର ବିକିଦେବି, କିନ୍ତୁ ପଇସା ଦେଇପାରିବିନି। ବିକ୍ରି ହେଲେ ତୋ ପଇସା ତୁ ନେବୁ, ମୋ ଲାଭଟା ମୁଁ ନେବି। 100ଟା ସ୍ତ୍ରୀ ଲୋକ ଯଦି ଆପଣ ପବ୍ଲିକ୍ ରିଲେସନ୍ କଲେ, ଉଦାହରଣ ଦେଉଛି, 100 ବି ହେଇପାରେ, 1000 ହେଇପାରେ, 10 ବି ହେଇପାରେ, ଆପଣ 2 ଜଣ ଖଟୁଛନ୍ତି। କାଲି ଇମାଜିନ୍ କରନ୍ତୁ, 100ଟା ସ୍ତ୍ରୀ ଲୋକ 100ଟା ମେସିନ୍ ଧରିକି ବସିବେ। ଖୋଜି ଆଣ ମେସିନ୍, ବସ, ଦେଖିବା କାମ କ'ଣଟା ଆସୁଛି, ବସ ତ ଆଗ। ଆଉ ବିଜନେସ୍ ବହୁତ ଅଛି, ବହୁତ ବିଜନେସ୍ ପଡ଼ିଛି। ଏମିତି ଏମିତି ବିଜନେସ୍ ଅଛି, ଶୁଣିଲେ ବାୟା ହେଇଯିବେ, ଆରେ ବାପରେ, ଏମିତି ବି ହେଇପାରେ। ଓକେ, ଦେନ୍ ଆପଣଙ୍କର 100ଟା SHG ଗ୍ରୁପ୍ରେ ଗୋଟେ ମାଷ୍ଟର SHG ହେଇଗଲା। 100ଟା SHGକୁ ନେଇକି ଆପଣ ମାଷ୍ଟର SHG ବନେଇଲେ, ଦୁଇ ପ୍ରକାର ଫାଇଦା ପାଇଲେ। ଗୋଟେ କ'ଣ, 100ଟା ଲୋକ, ସ୍ତ୍ରୀ ଲୋକ 100ଟା ପ୍ରଡ଼କ୍ଟ ଆପଣଙ୍କୁ ଦେଲେ ମୁଫତରେ। ଦିନକୁ 100ଟା ପ୍ରଡ଼କ୍ଟ ଯଦି ରହିଲା, ଏ ଦୋକାନରେ ଜାଗା ନାହିଁ, ଆପଣ ଏକ୍ସଟେନସନ୍ କଲେ ଭିତରକୁ ସୋରୁମ୍ ପାଇଁ, ଆପଣଙ୍କ ଦୋକାନର ଏକ୍ସଟେନସନ୍ ହେଇଗଲା ସିଆଡ଼ୁ। ତାମାନେ ଦିନକୁ 100, 30 ଦିନରେ 3000 ଜିନିଷ ଆପଣଙ୍କ ପ୍ରଡ଼କ୍ଟକୁ ଆସିଗଲା। ଯାହା ବି ଆସୁ, XYZ anything କର।
କାହାକୁ କୋଉଟା ପସନ୍ଦ ଆସିବ କିଏ ଜାଣିଛି?
ଏନିଥିଙ୍ଗ। ତ ସେ ହିସାବରେ ଆପଣ ଇମାଜିନ୍ କରିନିଅନ୍ତୁ, ଆପଣଙ୍କର ବିନା ଇନଭେଷ୍ଟରେ, ବିନା ମେହନତରେ, ଆପଣ କେବଳ ସିଷ୍ଟମକୁ ଲିଡ୍ କଲେ, ଆପଣଙ୍କ ପାଖରେ ପ୍ରଡ଼କ୍ଟ ଆସିଲା, ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଆସିଲା, ଭେରାଇଟି ଆସିଲା। ଏମିତି ନୁହଁ ଯେ 100ଟା ଏକ ସ୍ତ୍ରୀ ଲୋକ ସିଲେଇ କରିବେ, କିଏ ଏମ୍ବ୍ରଏଡରୀ କରିବ, କିଏ ହ୍ୟାଣ୍ଡ ଏମ୍ବ୍ରଏଡରୀ କରିବ, କିଏ ହେମିଂ କରିବ, କିଏ ବ୍ଲାଉଜ୍ ବନେଇବ ଏକ୍ସପର୍ଟ ଥିବ, କିଏ ସାର୍ଟ ଏକ୍ସପର୍ଟ ଥିବ, କିଏ ପ୍ୟାଣ୍ଟ ସାର୍ଟ ଏକ୍ସପର୍ଟ ଥିବ, କିଏ ଆଉ କ'ଣ କ'ଣ ଜିନିଷ ଥିବ, କିଏ ଶୋପିସ୍ ବନେଇବାରେ ଏକ୍ସପର୍ଟ ଥିବ, କିଏ ୱାର୍କସରେ ଥିବ, କିଏ କେଉଁଥିରେ ଥିବ। ନଥିବେ, ଆମେ ତାଙ୍କୁ ଟ୍ରେନିଂ ଦେବା। ଟ୍ରେନର ଅଭାବ ନାହାନ୍ତି। ଇଏ ଗଲା। ଆପଣଙ୍କ ଭଳିଆ ମୋର ଆହୁରି SHG ଚାଲିଛି ଯେଉଁ ଯେଉଁ ଜାଗାରେ ମୁଁ କାମ କରୁଛି। ଆପଣ ମୋ ୟୁଟ୍ୟୁବ୍ ଯାଇକି ଦେଖିବେ, କଳାହାଣ୍ଡିଠୁ ବଲାଙ୍ଗୀରଠୁ ଆରମ୍ଭ କରି ଅନ୍ୟ ଜାଗାରେ SHG ଅଛି, ତାଙ୍କର ପ୍ରଡ଼କ୍ଟ ଅଛି। ଏବେ ଯଦି ମୋର ଏଇଠି SHG strong ହେଇଗଲା, ତାହେଲେ ସେଇଠି ଗୋଟେ ଗୋଟେ SHGରେ 1000 1500 ସ୍ତ୍ରୀ ଲୋକ ଅଛନ୍ତି। ତ ସେଇ ହିସାବରେ ଦେଖିଦେବେ, ୟୁଟ୍ୟୁବରେ ମୋର ଫଟୋ ସବୁ ଅଛି, ମୋର ଫେସବୁକ୍ରେ ବି କିଛି ଛାଡ଼ିଛି। ଫେସବୁକ୍ଟା ତ ବନ୍ଦ କରିଛି କିଛି ଦିନ ହେଲା। ଯଦି ମୋ ପାଖରେ 50,000 ସ୍ତ୍ରୀ ଲୋକ କନେକ୍ସନକୁ ଆସିଗଲେ, 10,000 ସ୍ତ୍ରୀ ଲୋକ କନେକ୍ସନକୁ ଆସିଗଲେ, ମୁଁ ସାହସ କରିବା ନା ନାହିଁ ଗୋଟେ ଟ୍ରକ୍ ଶାଢ଼ୀ ଆଣିବା ପାଇଁ? ଆଉ ମୋ ପାଖରେ ଟାଇମ୍ ଅଛି କି 10,000 ଶାଢ଼ୀ ଗଣିବା ପାଇଁ? ମୋ ପାଖରେ ଟାଇମ୍ ଅଛି କି 10,000 ଶାଢ଼ୀକୁ ମ୍ୟାନେଜ୍ କରିବା ପାଇଁ? କେଉଁଠି ମୂଷା ଖାଇଲା, କିଏ ଲୋକ ଚୋରି ନେଇଗଲେ, କିଏ ଦେଖିବା ପାଇଁ? କିଏ ଦେଖିବ? ମୋର ସେଣ୍ଟର ଦେଖିବ, ମୋ ହେଡ଼୍ ଅଫିସ୍ ଦେଖିବ। ଏବେ ଆପଣଙ୍କ ପାଖରେ 100ଟା ସ୍ତ୍ରୀ ଲୋକ ହେଇଗଲେ, 100ଟା ସ୍ତ୍ରୀ ଲୋକ 10 ଟଙ୍କା ଦେଇକି କିଲେ ଲୁଣ କିଣୁଛନ୍ତି। କେତେ ଟଙ୍କା ଲୁଣ ଏବେ?
କଣଟା?
ଲୁଣ କିଲୋ କେତେ?
ଲୁଣ କିଲୋ 10 ଟଙ୍କା।
10 ଟଙ୍କା ନା? ଠିକ୍। ଆପଣ ଯଦି ଲୁଣ କମ୍ପାନୀକୁ ପଳେଇ ଯାଉଛନ୍ତି, SHG ଥ୍ରୁର SHG licence ନେଇକି ପଳେଇ ଯାଉଛନ୍ତି, କିମ୍ବା ସିଧା ଯେଉଁଠି ପ୍ରଡ଼କ୍ସନ୍ ସେଠିକି ଗଲେ, ଲୁଣ ରେଟ୍ କ'ଣ ଥିବ?
ଟଙ୍କା କି 2 ଟଙ୍କା ଥିବ।
ନାଇଁ, ଏଇଠିକି ମୁଁ ଯଦି ଗୋଟେ ଟ୍ରକ୍ ଲୁଣ ଆଣିକି ପକେଇଦେଲି, ଆପଣଙ୍କ ଅଣ୍ଡରରେ 100ଟା SHG group ସ୍ତ୍ରୀ ଲୋକ ଅଛନ୍ତି, ସେମାନେ କେଉଁଠିକି ଯିବେ ଲୁଣ କିଣିବା ପାଇଁ? 10 ଟଙ୍କା ନା 5 ଟଙ୍କା?
5 ଟଙ୍କା ଆସିବେ ନା।
5 ଟଙ୍କା ଆଉ 1 ଟଙ୍କା ପ୍ରଫିଟ୍ ବେନିଫିଟ୍ ମଝିରେ କେତେ ରହିଲା? 4 ଟଙ୍କା। 2 ଟଙ୍କା ଆପଣମାନେ ରଖିଲେ, 2 ଟଙ୍କା ମୋ ପକେଟକୁ ଗଲା, ସିଷ୍ଟମ୍ ଡେଭଲପମେଣ୍ଟରେ ମୁଁ ନେବି। ମୋ ପାଖରେ ତ ପଇସା ଅଭାବ ନାହିଁ, ବଟ୍ ମୋତେ ସିଷ୍ଟମ୍ ଡେଭଲପ୍ କରିବାର ଅଛି। ମୁଁ କେତେ ଦିନ କାରରେ ବୁଲିବି? ମୋତେ ହେଲିକପ୍ଟର ବି କିଣିବାର ଅଛି ନା। ଆରେ ମଜାକ ନାହିଁ। ଏବେ ଭାବନ୍ତୁ, ମୋତେ ଯଦି ଓଡ଼ିଶା ସାରା ଯଦି ମୋତେ 500 SHG handle କରିବାର ଅଛି, ଆଜି ସେଠି ମିଟିଂ, କାଲି ସେଠି ମିଟିଂ ଅଛି, ତ କାରରେ କେତେ ମେଣ୍ଟେନ୍ କରିପାରିବି? ହେଲିକପ୍ଟର ନେବାକୁ ପଡ଼ିବ। ବୁଝନ୍ତୁ। ଚାଲନ୍ତୁ, ସ୍ୱପ୍ନ ଦେଖୁଛି ମାନେ ଚାଲନ୍ତୁ, ଗଞ୍ଜେଇ ପିଇକି ଆସିଛି ବୋଲି କହୁଛି ଭାବନ୍ତୁ, କିଛି ଅସୁବିଧା ନାହିଁ। ବୁଝନ୍ତୁ, ଫ୍ୟାକ୍ଟଟା ବୁଝନ୍ତୁ। ଏବେ ଯଦି ମୋର 500 SHG group move କଲେ ଆଉ 500 SHG group product କରିଲେ, ଯାହା କିଛି ବି, ଆଉ ତାଙ୍କ ପାଇଁ ଅନଲିମିଟେଡ଼ ହେଇଗଲା, ହରଡ଼ା ବାହାଡ଼ା ଅଁଳାଠୁ ଆରମ୍ଭ କରିକି, ମେଡ଼ିସିନଠୁ ଆରମ୍ଭ କରିକି, କପଡ଼ା, ଶାଢ଼ୀ, ଖଲି, ଚଉତି, XYZ, ସଦନରେ ଏଇ ଅବସ୍ଥା ଥିବ। ଏ ରୁମ୍ରେ ଜାଗା ହେବ? ଆପଣ 10 ମହଲା ବିଲ୍ଡିଂ ବନେଇବେ, ତା ଉପରେ ବି ଆଉ ଭିନ୍ନ ଭିନ୍ନ ସେକ୍ସନ୍ ରହିବ, କପଡ଼ା ସେକ୍ସନ୍ ଅଲଗା ରହିବ, ମଲ୍ର ବୋପା ରହିବ, that too local product, handicrafts। ମୋ ପାଖରେ ଏମିତି ବି SHG ଅଛନ୍ତି ଯେଉଁମାନେ ଶାଢ଼ୀ ତିଆରି କରୁଛନ୍ତି, ସମ୍ବଲପୁରୀ ବସ୍ତ୍ର ଯେଉଁମାନେ ସପ୍ଲାଏ କରୁଛନ୍ତି, ତାଙ୍କୁ କେମିତି କମ୍ପାନୀ ଲୋକ ଠକୁଛନ୍ତି। ଯଦି ଆପଣ ତାଙ୍କୁ ଭଲ ରେଟ୍ ଦୁଇଟା ଦେଇପାରିଲେ, ଆପଣଙ୍କୁ ଭଗବାନ ମାନିବେନି? ଆଣିକି ଶାଢ଼ୀ ଦେଇ ଦେଇକି ଯିବେ, ଆପଣ ମାଗିବେ, କିଣିବେ କ'ଣଟା ଗୋଟେ? ଆପଣଙ୍କୁ ମୁଁ ନେଇକି ଯିବି ଦୁଇଟା ଦୋକାନ, ଯେଉଁ ଯେଉଁ ଜାଗାରେ ମୋର SHG ମାନେ ଅଛନ୍ତି, ତାଙ୍କୁ ଆପଣ ବିଶ୍ୱାସ ଦିଲେଇ ପାରିବେ ଯେ ଆପଣଙ୍କ ଜିନିଷ ଖରାପ ହେବନି, ୱେଲ୍ଡ ବାକ୍ସରେ ରହିବ, ମୂଷା ଖାଇବନି। ବଜାରରେ ଯେତିକି ଟଙ୍କା ଦେଉଛନ୍ତି, ଦଲାଲମାନେ ଯେତିକି ଟଙ୍କା ଠକିକି ନେଉଛନ୍ତି, ଆପଣ ଦୁଇ ପଇସା ଅଧିକା ପାଇବେ। ତ ସୋସିଆଲି ଆପଣଙ୍କୁ ମୁଭମେଣ୍ଟ କରିବାକୁ ପଡ଼ିବ ଧୀରେ ଧୀରେ, ହଡ଼ବଡ଼ି ନାହିଁ। ମୁଁ କହୁନି କି ରାତି ଭିତରେ ଡେଇ ଦିଅନ୍ତୁ, ନୋ, ସ୍ଲୋଲି। ଆପଣ ବୁଝିବା ଦରକାର। ମୁଁ କେବଳ ଆପଣଙ୍କୁ ଫିଲ୍ଡ ଗୋଟେ ଦେଇଦେଲି। ତ ମୋ କଥା ବୁଝିପାରୁଛନ୍ତି? ଆପଣ ନ କଲେ କାଲି ମୁଁ ତ କରିବି ନା, କାହିଁକିନା ମୋତେ ତ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଦିଆହେଇଛି, ମୋତେ ଭଗବାନ ଦେଇଛି ଏଇଥିପାଇଁ। ତ ସାମାନ ରଖିବା ପାଇଁ ଜାଗା ହେବ ନାହିଁ। ବଟ୍ କେତେବେଳେ ହେବନି? ଯେତେବେଳେ ଆପଣଙ୍କର ଯେଉଁ ହେଡ଼୍ ଅଫିସ୍ ଅଛି, ଏଇଠି 100ଟା ସ୍ତ୍ରୀ ଲୋକ SHG group ହେବା ଦରକାର ନା। ଆମର ତ 10ଟା ଲୋକର SHG group till now ନାହିଁ, ଆପଣଙ୍କ 10ଟା ଲୋକର ପବ୍ଲିକେସନ୍ ନାହିଁ। ଆପଣ କେମିତି ଆଶା କରିବେ ଯେ ଏବେ ଦୁର୍ଗା ପୂଜା ଆସୁଛି ଆଉ ସବୁ ଶାଢ଼ୀ ମୋତେ ମିଳିଯିବା କଥା, ଫଲ୍ ଲଗାଇବା ପାଇଁ ସବୁ ବ୍ଲାଉଜ୍ ମୋତେ ମିଳିଯିବା କଥା, ସବୁ ପେଟିକୋଟ୍ ମୋତେ ମିଳିଯିବା କଥା? ଫାଷ୍ଟ ହେଲା ପବ୍ଲିକ୍ ରିଲେସନ୍। ଟୋଟାଲ୍ କଥାର ଗୋଟିଏ ବିନ୍ଦୁ ରହିଲା ଆପଣଙ୍କର public relation, and that too ଯଦି ଆପଣଙ୍କର SHG ଅଛି, 15,000 ପାଇଛନ୍ତି ବୋଲି କହୁଛନ୍ତି, ଆଉ ସେଇଭଳିଆ 15,000 15,000 ପାଇଥିବା ବାଲା ଆଖପାଖ ଅନ୍ୟାନ୍ୟ SHG group ବି ଥିବେ।
ଅଛନ୍ତି, ବହୁତ ଅଛନ୍ତି।
ଅଛନ୍ତି, ତାଙ୍କୁ କନେକ୍ସନ୍ କରିବେ। କିଛି କାହାକୁ ଆଶା ଦେଖେଇବାର ନାହିଁ। ମୁଁ ସେଇଥିପାଇଁ ଆପଣଙ୍କୁ କିଛି ବି ଆଶା ଦେଖାଉନି, କୌଣସି ପ୍ରକାର ୱାର୍ଡ଼ ବି ଦେଉନି।
ସାମ୍ନା ଜାଗାରେ ଗୋଟେ ଅଫିସ୍ ଅଛି, ସେଠକୁ ଆସନ୍ତି ସବୁ।
କାହାର ଅଫିସ୍ ଅଛି? ଆମର ମୋଟେ ଯାଏ ଆସେ ଅଛି।
ନାଇଁ, ସବୁ ଆସନ୍ତି ତ, ମୁଁ ଜାଣିଛି।
ଆଉ ତାଙ୍କୁ ଲିଙ୍କ ବନେଇବେ, ତାଙ୍କ ସହିତ କଥା ଲାଗିବେ, ଆସନ୍ତୁ ମିଟିଂ କରିବା କହିବେ। ସିମ୍ପଲ୍, ଚା ପିଇବେ, ବିସ୍କୁଟ୍ ଖୁଆଇବେ, ମୁଁ ଦେବି ପଇସା, ୱରିଡ୍ ହେବାର ନାହିଁ। ଚା ପିଅ, ବିସ୍କୁଟ୍ ଖାଅ, ମିଟିଂରେ ବସ, କ'ଣ କହୁଛନ୍ତି ବୁଝ। ଆଉ ଯେତେବେଳେ ସେମାନେ ଦେଖିବେ ଯେ ହଁ, ଏଇ ଲୋକଟା ଶଳା ଲୁଣ ବିକିବା କଥା କହିଲାଣି, ଆଉ ଏ ଲୋକଟା କହିଲାଣି ଆମକୁ ପ୍ରଡକ୍ଟିଭ୍ କଥା କହିଲାଣି ଯେ ଆମେ ପ୍ରତିଦିନ କିଛି ଗୋଟେ ବନେଇବୁ, ଆଉ ଯଦି ବନେଇ ଜାଣିନୁ ଇଏ ଟ୍ରେନିଂ ଦେବ। କନସେପ୍ଟ ବୁଝନ୍ତୁ। ଦୋକାନ ଆପଣଙ୍କର, ମୁଁ କହୁନି ଆପଣ ପଇସା ଭଡ଼ା ଦିଅନ୍ତୁ। ଆପଣ ଆଉ ଗୋଟେ ସ୍ତ୍ରୀ ଲୋକ ଖୋଜିବେ କି ଝିଅ ଗୋଟେ ଖୋଜିବେ ଯିଏ ବହୁତ ନିଡି ଥିବ, ସେଇଠି ଗୋଟେ ଚେୟାରଟେ ଦେଇଦେବି ମୁଁ ଫ୍ରିରେ, ଏଇଭଳିଆ ଚେୟାର ଗୋଟେ ଦେଇଦେବି, ଲୁହା ଚେୟାର ପଡ଼ିଛି, ଚାଟେ ବନେଇବ, ବିସ୍କୁଟଟେ ବନେଇବ, ପକୁଡ଼ି ଦୁଇଟା ଛାଣିବ। ଭାଇ, ତୁ ଭଡ଼ା ଦେଇଦେବୁ, ମୋତେ ଭଡ଼ା ଦେବୁ, ଫ୍ରିରେ ଦେବିନି। ମୁଁ ତୋତେ ଫ୍ରିରେ ଦେବିନି, ତୋତେ ଗୋଟେ ଷ୍ଟଲ୍ ଦେବି, ଯିଏକି ସେଇଠି ଚା ବନେଇବ, ପାଉରୁଟି ବନେଇବ, XYZ ଯାହା କିଛି ଟି ଷ୍ଟଲ୍ ବନେଇବ, ବିକ୍ରି ହେବ ନ ହେବ ତୁ ବୁଝିବୁ, ବଟ୍ ସିଷ୍ଟମ୍ ମୋର ଅଣ୍ଡରରେ ରହିବ। ଆପଣ ଏକା ସବୁ କରିପାରିବେନି। ଏବେ ଆପଣଙ୍କ ପାଖରେ 100ଟା ସ୍ତ୍ରୀ ଲୋକ କିମ୍ବା 10ଟା ସ୍ତ୍ରୀ ଲୋକ ରହିବେ, ତୁ ମୁଡ଼କି ବନେଇବୁ, ତୁ ମିକ୍ସଚର୍ ବନେଇବୁ, ତୁ କୁଙ୍କୁଡ଼ି ବନେଇବୁ, ତୁ ସୁଙ୍କୁଡ଼ି ବନେଇବୁ, ତୁ ସେଓ ବନେଇବୁ, ତୁ ବୁନ୍ଦିଆ ଲଡ଼ୁ ବନେଇବୁ। ଖରାପ ହେଲେ ମୋ ଦୋଷ ନାହିଁ, ବିକିବା ପାଇଁ ଆମେ ଦୋକାନ ଦେଇଛୁ, ଏଠି ଷ୍ଟଲ୍ ବସିବ। ହେବ ନା ହେବନି? ଆପଣ 10ଟା ଡବା, 10ଟା ପ୍ରଡ଼କ୍ଟ ପାଇଲେ ନା, ହଡ଼ବଡ଼ିବୁନି, ମାର୍କେଟ ଧୀରେ ଧୀରେ ଧରିବ, ଆରାମରେ ଦେବୁ। ଚୁଚ୍ଛା ମୁହଁରେ କହିବେ, ମୁଁ କୌଣସି ଆଶା ଦେଉନି, ଚେଷ୍ଟା କରୁଛି। ଏଇ ସେଇ ଯେଉଁ ଥାକଟା ଅଛି, ଏଠି ଘିଚି ଆଣିବେ, ଏଠି ରହିଲା 10ଟା ଡବା, 25ଟା, 10ଟା, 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 10ଟା ଡବା ସଜା ହେଇଗଲା। ନେବେନି?
ଧୀରେ ଧୀରେ ଚାଲିବ।
ସ୍ଲୋ ସ୍ଲୋ ସ୍ଲୋ।
ସବୁ ଜିନିଷ।
ନାଇଁ, ପୁଣି ପୁଣି ସ୍ଲୋ ସ୍ଲୋ କହିଲେ 100 ସ୍ପିଡ଼ରେ ଚାଲିବ। କାହିଁ କହିଲେ? ପଛରେ ପରେ ଆହୁରି 100ଟା SHG ଅଛନ୍ତି, 100ଟା ସ୍ତ୍ରୀ ଲୋକ ଆପଣଙ୍କ ପାଖରେ କଷ୍ଟମର ହାତକୁ ଆସିଗଲେ ପରା। କନସେପ୍ଟ ବୁଝିପାରୁନାହାନ୍ତି ଏବେ ଯାଏ।
ବୁଝିଲି, ବୁଝିଲି, ହଁ, ସେଇଟା।
ଏବେ କହୁଛନ୍ତି ମୁଁ କବାଟଟା ଖୋଲିଲେ ବିକିବି। ସେତେବେଳେ ଆପଣଙ୍କ ପାଖରେ ଯଦି 100ଟା ସ୍ତ୍ରୀ ଲୋକ ଅଛନ୍ତି ନା, 100ଟା ସ୍ତ୍ରୀ ଲୋକର ବି ତ ବେସିକ୍ ନିଡ଼୍ ଅଛି ନା।
ହଁ ହଁ
ତାକୁ ତା ଝିଅ ଘର ଯିବାର ଅଛି କି ତା ବୋହୂ ଘର ଯିବାର ଅଛି, କାହା ଘର ଯିବାର ଅଛି, ଫାଷ୍ଟରେ ଲଡ଼ୁ କାହା ପାଖରୁ କିଣିବ?
ନିଶ୍ଚିତ।
ୟାଙ୍କ ପାଖରୁ ଗଲେ ଭଲ ଜିନିଷଟେ ମିଳିବ।
ତ ସେ ନିଡ଼୍ଟାକୁ ଦେଖିବେ ନା, 100ଟା ସ୍ତ୍ରୀ ଲୋକର ଦେନ୍ ନିଡ଼୍ ଅଛି ନା ନାହିଁ? ତ ସେ ସାର୍କୁଲାର 100ଟା କଷ୍ଟମର ଆପଣଙ୍କ ପାଖରେ ହେଲେ ନା ନାହିଁ? ତା ପାଇଁ କ'ଣ ଦରକାର? ପବ୍ଲିକ୍ ରିଲେସନ୍। ତା ପାଇଁ କ'ଣ ଦରକାର? ସିଷ୍ଟମ୍ ଟ୍ରେନିଂ କଣ୍ଟିନ୍ୟୁ ଚାଲିବ। ଏବେ ଯଦି 100ଟା ସ୍ତ୍ରୀ ଲୋକ ଆପଣଙ୍କ ପାଖରେ ହେଇଗଲେ, 100ଟା ସ୍ତ୍ରୀ ଲୋକର ତ 100ଟା ପୁଅ ଥିବେ କି 100ଟା ଝିଅ ଥିବେ। ଏବେ କାରାଟେ କ୍ଲାସ୍ ଚାଲିବ। ଆପଣଙ୍କ ପୁଅ ଗୁରୁକ୍ଷେତ୍ରୀ ଲୋକ, ସେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ଦରକାର। ସେ କାରାଟେ କ୍ଲାସ୍ ଦେଉ କି କମ୍ପ୍ୟୁଟର ଟ୍ରେନିଂ ଦେଉ କି କୋଚିଂ ସେଣ୍ଟର ଖୋଲୁ, 100ଟା ପିଲା କୋଚିଂ ପାଇଲେ ନା। ତୁ କାହିଁକି 10,000ରେ କାମ କରୁଛୁ? ଏଇଠି 2 ଘଣ୍ଟା ଟ୍ୟୁସନ୍ ପଢ଼ିବୁ, 50,000 କମେଇବୁ। କେତେବେଳେ ପାଇବେ? ଯେତେବେଳେ ସେ ଲୋକଙ୍କ ସହିତ କନେକ୍ସନ୍ ହେବ, ଲୋକଙ୍କ ସହିତ ରିଲାଏବିଲିଟି, ଫେଥ୍, ବିଲିଭ୍ ଆସିବ, ତ ସେ ପୁଅର ବି ଚାକିରି ହେଇଯିବ। କେତେବେଳେ? ଯେତେବେଳେ ସେ 100ଟା ସ୍ତ୍ରୀ ଲୋକ ସହିତ ପବ୍ଲିକ୍ ରିଲେସନ୍ ହେବ। ମୁଁ ଟୋଟାଲ୍ ଏବେର ଯାହା କଥା କହୁଛି, ଗୋଟିଏ ପଏଣ୍ଟରେ ଆସୁଛି, ଗୋଟିଏ ଫୋକସ୍, ପବ୍ଲିକ୍ ରିଲେସନ୍, ଲୋକ ସମ୍ପର୍କ, ଜନ ସମ୍ପର୍କ। ତାଙ୍କ ପାଖକୁ ପହଞ୍ଚିବା ଦରକାର। ଆମେ ଯେତେବେଳେ ପହଞ୍ଚିବା, ସେତେବେଳେ ଯାଇକି ଆମ ଜିନିଷ ବିକ୍ରି ହେବ। ଆଉ ଏ ବିଷୟଟା ଏଠି ସରିଲା, ନେକ୍ସଟ ବିଷୟକୁ ଯାଉଛି। How to public relation କେମିତି କରାଯାଏ? ସବୁ କାମ ଛାଡ଼ିବେ, ବେଗ୍ ଗୋଟେ ଧରିବେ, ସମାଜସେବୀ ହେବେ, ମଦର ଟେରେସା, ଘର ଘର ଯିବେ, ମୁଁ ପବ୍ଲିକେସନ୍ କରି ଆସିଛି କହିବେ। ଏଇଆ ତ?
ନା, ଆମେ ଯାଉଛୁ କୁଆଡ଼େ ବି।
ଆଉ ତାର ସୂତ୍ର କ'ଣ କହିଦେଉଛି। ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଚାଲୁଛନ୍ତି, ବସ୍ରେ ଯାଉଛନ୍ତି, ଟେମ୍ପୁରେ ଯାଉଛନ୍ତି, ଯେତେବେଳେ ଯେଉଁଠି ଯିଏ ମିଳିଲା ତାକୁ ମୁର୍ଗା ବୋଲି ଭାବନ୍ତୁ।
ହଁ, ଆମେ କରୁନାହିଁ କି? ଆମେ ଗଲାବେଳେ
ଯିଏ ଗଲେ ତା ସହ ଗପିବା ଆମେ।
ହେଲା।
ଯାଉଛି ତାକୁ।
ଦୋକାନଟେ।
ହେଲା, ଯେଉଁଠି ମିଳିଲେ, ଯେତେବେଳେ ମିଳିଲେ, ମୁଣ୍ଡରେ ଅର୍ଗାନାଇଜେସନ୍ ଲୋକର ମୁଣ୍ଡଟା ସେମିତି ଥାଏ। ସିଏ କ'ଣ ଭାବିବ? ଏଇଟା ମୋ ପାଇଁ ମୁର୍ଗା, अब ୟାକୁ ମୋତେ ଏନକେସ୍ କରିବାର ଅଛି, ୟାର ଯାହା କିଛି ପ୍ରଡ଼କ୍ଟ ଅଛି, ମୋ ପାଖରେ ଯାହା ଅଛି, ୟାଠୁ ପଇସା ମୁଁ ନେବି। କେତେବେଳେ ନେବି? ଯେତେବେଳେ ତା ସହିତ ମୋର ଭଲ ସମ୍ପର୍କ ହେବ, ତା ସହିତ ମୋର ଗୋଟେ କନେକ୍ସନ୍ ବସିବ। ଆଉ ଦେଖନ୍ତୁ, ଏଇ ଯେଉଁ ସମ୍ପର୍କ ପରେ ଆଉ ଗୋଟେ ନୂଆ ବିଷୟ ଆସେ, ସେଇଟା କ'ଣ କହନ୍ତି? ସମ୍ବନ୍ଧ। ସମ୍ପର୍କ ପରେ ଯେଉଁ ଦ୍ୱିତୀୟ ବିଷୟଟି ଆସେ, ସମ୍ବନ୍ଧ। ଏ ସମ୍ପର୍କ ହେଇଗଲା, ମୁଁ ଲୋକକୁ ଜାଣିନଥିଲି, ଜାଣିଲି, ହାଇ ହାଲୋ ହେଲା, ଯିବା ଆସିବା ହେଲା, ଭେଟଘାଟ ହେଲା, ସମ୍ପର୍କରେ ରହିଲା, ଜାଣିଲା ଯେ ଏ ଦୁଇଟା ସ୍ତ୍ରୀ ଲୋକ ଏଇଠି ଆସିକି ଘଡ଼ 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 କରୁଛନ୍ତି ଦିନ ସାରା ଦୁଇଟା ମେସିନ୍ ଧରିକି, ଏତିକି ସମ୍ପର୍କ। ବଟ୍ ସେମାନେ ଯେତେବେଳେ ଜାଣିବେ, ଆରେ ଇଏ ଖାଲି ତାଙ୍କ ସ୍ୱାର୍ଥ ପାଇଁ କରୁନାହାନ୍ତି, ବାକି 100ଟା ସ୍ତ୍ରୀ ଲୋକ ଯେଉଁମାନେ ନିଡି, ଯେଉଁମାନେ ଗ୍ରିଡି, ଯେଉଁମାନେ ସତରେ they are want something to do, ତାଙ୍କ ପାଇଁ ବି ଏମାନେ ଚିନ୍ତା କରୁଛନ୍ତି। ଏ ଫେସ୍ଟା ତା ମୁଣ୍ଡରେ ପଶିଲା ଯେ ଏମାନେ ସ୍ୱାର୍ଥୀ ନୁହନ୍ତି, ଏମାନେ ସତରେ ସମାଜର ଗୋଟେ ଉଦାହରଣ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପାଇଁ ବନିଛନ୍ତି। ଏମାନେ ଷ୍ଟ୍ରଗଲ୍ କରୁଛନ୍ତି କେବଳ ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ବି। ହଁ, ତାଙ୍କ ସ୍ୱାର୍ଥ ପାଇଁ ସେମାନେ ଷ୍ଟ୍ରଙ୍ଗଲି ବସିଛନ୍ତି, ତାଙ୍କ ବ୍ୟାରିକେଡ଼ କେହି ଭାଙ୍ଗି ପାରିବେନି, ତାଙ୍କର କମ୍ବିନେସନ୍, ତାଙ୍କ ବଣ୍ଡ କେହି ଭାଙ୍ଗି ପାରିବେନି। ଯିଏ ଆସୁଛି ବାହାରେ ଆସ, ବାହାରେ ଯାଅ, ଆମ ସିଷ୍ଟମ୍ ଡିଷ୍ଟର୍ବ କରନି, ଆମେ ସାହାଯ୍ୟ କରିବାକୁ ରାଜି। ଏଇ ଫେଜ୍ ଫିସ୍ଟା ଯେତେବେଳେ ବୁଝିପାରିଲେ, ସେମାନେ ଅଟୋମେଟିକ୍ ସେ ଟାଣି ହେଇକି ଆପଣଙ୍କ ସିଷ୍ଟମକୁ ଆସିବେ। ସେତେବେଳେ ସେମାନେ ଅଟୋମେଟିକ୍ ତାଙ୍କର ନିଡ଼୍, ତାଙ୍କର ଗ୍ରିଡ୍, ତାଙ୍କର ଡିମାଣ୍ଡ, ତାଙ୍କର ଆବଶ୍ୟକତା ଆପଣଙ୍କ ପାଖରୁ ହିଁ ଫୁଲଫିଲ୍ କରିବେ। ସେ ଲୁଣ କିଣନ୍ତୁ, ସେ ତେଲ କିଣନ୍ତୁ, କିମ୍ବା ସେମାନେ କପଡ଼ା କିଣନ୍ତୁ। ହାଇ ଲାଗୁଛି ତ ହାଇ ମାରନ୍ତୁ ନା, ବନ୍ଦ କାହିଁ କରୁଛନ୍ତି? ବୋର୍ ଲାଗିଲେ ବନ୍ଦ, ମୁଁ ବନ୍ଦ କରିଦେବି, କାହିଁ ଟେନସନ୍ ହେଉଛନ୍ତି?
ମୋର ତ ସେଇଟା ଚାଲିଛି।
ଚାଲିଥାଏ। ତେଣୁ ଠିକ୍ ଅଛି।
ଗ୍ୟାସ୍ ପ୍ରୋବ୍ଲେମ୍ ପ୍ରବଳ।
ହଁ, ସେ ଶନି ମହାଦଶାରେ ଗ୍ୟାସ୍ ପ୍ରୋବ୍ଲେମ୍ ରହିବ, ସ୍ୱାଭାବିକ ଅଟେ। ସେଥିପାଇଁ ଯେତେ କଞ୍ଚା ଖାଇପାରିବେ ପନିପରିବା, ସେଇଟା ହିଁ।
କଞ୍ଚା?
କଞ୍ଚା, ହଁ, ଯେତେ କଞ୍ଚା ଖାଇପାରିବେ, ହାଫ୍ ବଏଲ୍ ଖାଇପାରିବେ। ଗ୍ୟାସ୍ ରନ୍ଧା, ଚୁଲି ରନ୍ଧା ନ ଖାଇକି ଫ୍ରିଜ୍ ଆଉ ଫାୟାର ଫୁଡ଼୍, ଅଗ୍ନିପାକ ଦ୍ରବ୍ୟ ଖାଇବେନି, ଗ୍ୟାସ୍ ଅଟୋମେଟିକ୍ କମିଯିବ। ମୋର ବି ସେ ଅବସ୍ଥା ଥିଲା। ପ୍ରଥମ ସେଟ୍ ତ ବହୁତ କାନ୍ଦିଛି ମୁଁ, ପରେ ପରେ ଶିଖିଲି। ତାପରେ ତେଲ, ରାତିରେ ଶୋଇଲା ବେଳେ ତେଲ ମାଲିସ, ଆଉ ସେ ତେଲଟାକୁ ହନୁମାନ ଚାଳିଶାରେ ସିଦ୍ଧ କରିକି ହନୁମାନ ବାବାଙ୍କୁ ସମର୍ପଣ କରିବେ, ପ୍ରଭୁ ମୋ ଦେହରେ ଶନି ଅଛି, ତାକୁ ଟିକେ ଶାନ୍ତ କର। ଆଉ ହନୁମାନ ଚାଳିଶା କରିକି ଫୁଙ୍କିଦେବେ, ସେ ତେଲଟା ଲଗାଇବେ, ଶନି ପୀଡ଼ା ଦୂର ହେଇଯିବ। अब ସମ୍ପର୍କ, ସମ୍ବନ୍ଧ, ଥାର୍ଡ଼ ଆସ୍ପେକ୍ଟ କ'ଣ ହେଲା? ଲୋକ ସେଇଟା ବୁଝିବା ଦରକାର। ଏଡ୍, ଏଇ ଯେଉଁ ସମ୍ପର୍କ ସମ୍ବନ୍ଧ ଉପରେ ଆଉ ଗୋଟେ ଜିନିଷ କ'ଣ ଆସିଲା? ଏଡ୍। ଏଡ୍ ମାନେ କ'ଣ? ଆଡ଼ଭର୍ଟାଇଜମେଣ୍ଟ। ମୁଁ ଭଲ କାମ କରୁଛି, ବଟ୍ ଲୋକ ଜାଣିନାହାନ୍ତି। ଉଦାହରଣ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 90 ମସିହାରେ ତା ଭଳିଆ ଲୁହା କେହି ବନଉନଥିଲେ। ଷ୍ଟ୍ରଙ୍ଗେଷ୍ଟ, ବଢ଼ିଆ ସିଷ୍ଟମରେ ବନୁଥିଲା, କିନ୍ତୁ ବଦନାମ ଥିଲା। ତାପରେ ଗୋଟେ ସେକେଣ୍ଡରେ କେବେ ଦେଖିଲେ କେଉଁଠି ଆରେ ସେଲ୍ର ଆଡ଼ଭର୍ଟାଇଜମେଣ୍ଟ ହେବା? 80-90 ପରେ ପରେ ସେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଲା, ଆମେ ଭଲ ବନଉଛୁ, ଲୋକଙ୍କ ମୁଣ୍ଡରେ ଫିଡ୍ କଲା, ବଡ଼ ବଡ଼ ହୋର୍ଡ଼ିଂ ବନେଇଲା, ବଡ଼ ବଡ଼ ଖେଳ ଅର୍ଗାନାଇଜ୍ କଲା, ଲୋକଙ୍କୁ ବତେଇଲା ଯେ ଆମେ ଭଲ ଜିନିଷ ଦେଉଛୁ, ପ୍ୟାକିଂ ଭଲ କଲା।
ସୁନ୍ଦର ବେଗ୍ଟେ ତିଆରି କଲା, ବେଗ୍ରେ ଗୋଟେ ଭଲ ପ୍ରିଣ୍ଟିଂଟେ ବନେଇଲା, ତାକୁ ଦେଖାଣିଆ କଲା, ଲୋକ ଜାଣିଲେ ଯେ ହଁ, ସେଲ୍ ଷ୍ଟିଲ୍, ଷ୍ଟ୍ରଙ୍ଗ ଷ୍ଟିଲ୍। ଦେଖିଲା ବେଳେ ଟାଟା ଭଳିଆ ଷ୍ଟିଲ୍ ବିକ୍ରି ହେଉଥିଲା ସେ ସମୟରେ। ମାନେ ସେଲ୍ର ନାଁ ନଥିଲା, ଟାଟା। ଏଡ୍, ଆପଣ ନିଜର କ'ଣ ଏଡ୍ କରୁଛନ୍ତି, ସେଇ ଯେଉଁ ଏଡ୍ କରିବା ବା ଆଡ଼ଭର୍ଟାଇଜମେଣ୍ଟ କରିବା। ଆପଣ 60ଟା ଶାଢ଼ୀ ରାଉରକେଲାରୁ କିଣିକି ଆଣିଲେ, କେତେଟା ଲୋକକୁ କହିଲେ ନାଇଁ କି? 10ଟା 15ଟା ଲୋକକୁ କହିଲେ।
ହଁ, ଯିଏ ଆସିଲା ତାକୁ କହିଛୁ।
ତାକୁ କହିଲେ, ଏ ଆମ ଶାଢ଼ୀ ଅଛି, ଏ ଆମ ଶାଢ଼ୀ ଅଛି।
ରାସ୍ତାରେ।
ସେମାନେ ବୁଝିଲେ ଏ ବିକିବା ପାଇଁ କହୁଛନ୍ତି। ଆପଣଙ୍କର ତ ହୁକ୍ ମାନେ ଛାତି ମାର୍କା ରହିଲାନି ନା, ଆବେ ନେଲେ ଭଲ, ନ ନେଲେ ଭଲ। କିନ୍ତୁ ଆପଣ ଯାଚିଲେ, ଆଉ ଯାଚିଲା ଦିନ କଚାରେ ଯାଏ।
ହଁ ହଁ
ଠିକ୍ ଅଛି। ଆପଣ ପଢ଼ା ଲେଖା ଲୋକ ଅଛନ୍ତି, ଆପଣଙ୍କ ପାଖରେ ଯାହା ପ୍ରଡ଼କ୍ଟ ଅଛି ଗୋଟେ ଚ୍ୟାନେଲ୍ ବନେଇବେ। ଆଉ ଯଦି ଚ୍ୟାନେଲ୍ ନାହିଁ, ଆପଣ ଭିଡ଼ିଓ ବନେଇବେ, ମୋତେ ଦେବେ, ମୁଁ ଅପଲୋଡ଼ କରିଦେବି। ଆପଣ ଧରାଯାଉ ଗୋଟେ ଜିନିଷ ସିଲେଇଟେ କରୁଛନ୍ତି, ବେଗ୍ ଗୋଟେ କରୁଛନ୍ତି କି ଫଲ୍ ମାରୁଛନ୍ତି କି ପିକୋ ମାରୁଛନ୍ତି, 5 ମିନିଟ୍ କି 7 ମିନିଟ୍ କି 3 ମିନିଟ୍ର ଭିଡ଼ିଓ ଗୋଟେ ନାଇଁ, ଆପଣଙ୍କ ଚ୍ୟାନେଲ୍ ରହିଲା ସଦନ SHG development ଅର୍ ଯାହା ବି ଆପଣଙ୍କୁ ମୁଁ ଯାହା କହିଲି, ଆପଣଙ୍କୁ ଯେଉଁଟା ଫିଲ୍ ହେଲା ଯେ ଏଇ ନାଁଟା ଦିଆଯିବା ଉଚିତ ଚ୍ୟାନେଲ୍ର, ଆଉ ଲୋକାଲ୍ ଆଡ୍ରେସ୍ ରାଉରକେଲା ଯୋଗଦା, ଲୋକାଲି କିଣିବେ। ପରେ ପରେ ଆମେ ବାହାରକୁ ଯିବା ପଛର କଥା। ଆପଣ ପ୍ରତିଦିନ ବନେଇ ଚାଲିଲେ ଯେ ମୋର ଏଇଟା ଆଜି ତିଆରି ହେଲା, ଆଜି ମୁଁ ବେଗ୍ ତିଆରି କଲି, ଆଜି ମୁଁ ପେଟିକୋଟ୍ ତିଆରି କଲି, ଆଜି ମୁଁ ମ୍ୟାକ୍ସି ତିଆରି କଲି, ଆଜି ମୁଁ ଶାଢ଼ୀ ଆମେ କିଣିକି ଆମ ଦୋକାନରେ ଏଇଟା ପୁରେଇଲୁ, ଆମ ପାଖରେ ଏଇଟା ଏଇଟା ପ୍ରଡ଼କ୍ଟ ଅଛି, ଏଇଟା ଏଇଟା ଆଇଟମ୍ ଅଛି, ଚାଲିଲା। ତାକୁ ଫେସବୁକ୍ରେ ବି ଲିଙ୍କ୍ ଦେଲେ, ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ, କାହାକୁ କହିବା ଦରକାର ନାହିଁ। ଆପଣ ଶାଢ଼ୀର ଫଟୋଟା ଧର ଆଜି ଶାଢ଼ୀଟା କିଣିଲେ, ଏଇଟା ଦେଖିଲେ ଯେ ଏଇଟା ପଲ୍ଲୁ ଭଲ ଅଛି, ଏଇଟା ଏମିତି ଗୋଲ୍ଡେନ୍ ଅଛି, ଫଟୋଟେ ଉଠେଇଲେ, ଭିଡ଼ିଓଟେ ବନେଇଲେ, ଏମିତି କରିଦେଲେ। ଆପଣଙ୍କ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଧରାଯାଉ 100ଟା କନେକ୍ସନ୍ରେ ଅଛି, 100ଟା ଲୋକ ପାଖକୁ ଶାଢ଼ୀ ଛାଡ଼ିଦେଲେ। କୁହନ୍ତୁ ଲୋଭିଆ କନସେପ୍ଟ ବୁଝିପାରୁଛନ୍ତି ନା? ତ ଆପଣଙ୍କର ପ୍ରଡ଼କ୍ଟର ଗୋଟେ ଫାଇଲ୍ ବି ହେଇଗଲା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଜ୍ ବି ବନିଗଲା, ଆଉ ଆପଣ ହ୍ୱାଟ୍ସଆପ୍ ଫେସବୁକ୍ ମାଧ୍ୟମରେ ଫଟୋ ମାଧ୍ୟମରେ 100ଟାରୁ 1000ଟା ଲୋକଙ୍କ ପାଖକୁ ପୁସ୍ କରିପାରିଲେ ଯେ ମୋ ପାଖରେ ଏଇଭଳିଆ ଜିନିଷ ଅଛି। ଲୋକ ଦେଖିଲେ ତ କିଣିବେ। ବିଜନେସ୍ର ଆଉ ଗୋଟେ ସୂତ୍ର କହୁଛି, ଯେଉଁ ଦିକ୍ତା ଆପଣଙ୍କର ପବ୍ଲିକ୍ ରିଲେସନ୍, ଏଇ ଦୋକାନକୁ ଆସୁଥିବା 15ରୁ 20ରୁ 100 ଲୋକ ମାସ ସାରା ଯଦି ଆପଣ ଲିଷ୍ଟ ବନେଇଲେ, ସେଠି ବନାନ୍ତୁ ଯେ ମୋ ଦୋକାନକୁ କେତେଟା ଲୋକ ଆସିଲେ, ମ୍ୟାକ୍ସିମମ୍ 100, 200, 300, ବଟ୍ ଆପଣଙ୍କ ମୋବାଇଲରେ କମ୍ ସେ କମ୍ 1000 ଜଣଙ୍କର କନେକ୍ସନ୍ ଥିବ, 500 ଜଣଙ୍କର ଥିବ, ମାଆଙ୍କର ସେମିତି 500 କି 1000 ଥିବ। ତ ସେତିକିଟା ଲୋକ, ଆପଣଙ୍କର ଅଲଗା ପବ୍ଲିକ୍ ରିଲେସନ୍ ଥିବ, ତାଙ୍କର ଅଲଗା ପବ୍ଲିକ୍ ରିଲେସନ୍ ଥିବ, ତାଙ୍କ ପାଖରେ ଅଲଗା ନମ୍ବର ଥିବ, ଆପଣଙ୍କ ହଜବେଣ୍ଡର ଅଲଗା ନମ୍ବର ଥିବ। ତ ସେତିକିଟାକୁ ଖାଲି ଟାଇମ୍ରେ ବସିକି ଯଦି ପୁସ୍ ସେଲ୍ କରିଦେଲେ, ଫଟୋ ପହଞ୍ଚିଗଲା, ଆଉ ତା ଭିତରେ ଯଦି କାହାକୁ ପସନ୍ଦ ହେଲା, ଆସିବେ ନା ଆସିବେନି? ଏଡ଼୍। ଆଉ ଆଜିର ଡେଟ୍ରେ ସୋସିଆଲ ମିଡ଼ିଆ ଥାଇକି ଯଦି ଆପଣ ଏଡ଼୍ କରୁନାହାନ୍ତି, ଆପଣ ଜୀବନରେ ଦେଖିବେ, ଏଇ ଯେଉଁ ପୋଷ୍ଟର ବ୍ୟାନର ଦେଖୁନାହାନ୍ତି, ମୋ ଲାଇଫ୍ ସାରା ଭିତରେ 60-70 ଲକ୍ଷ ଇନଭେଷ୍ଟ କରିଦେଇଛି। କାହିଁକିନା ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ସୋସିଆଲ ମିଡ଼ିଆ ଲଞ୍ଚ ହେଲା ବେଳକୁ କେତେ 2000 ସମଥିଙ୍ଗରେ ଲଞ୍ଚ ହେଲା।
ଏଇ ତ 13 ଇଲେକ୍ସନ ବେଳକୁ ଆଉ।
ହେଇଛି। ତା ପୂର୍ବରୁ ମୁଁ ଏଇ ପୋଷ୍ଟର ବ୍ୟାନର ସବୁ ଛାପି ଛାପି ଗାଁ ଗଣ୍ଡା ପୂଜା ଲୋକ ବାଣ୍ଟି ବହୁତ କଷ୍ଟ ଥିଲା। ଆଜିର ଡେଟ୍ରେ ସୋସିଆଲ ମିଡ଼ିଆ ଭଳିଆ ଜିନିଷ ଥାଇକି, ଆପଣଙ୍କ ପାଖରେ phone number, WhatsApp, Facebook and everything ଥାଇକି ଯଦି ଆପଣ ତାର ଫାଇଦା ଉଠାଉନାହାନ୍ତି, ଦୋଷ କାହାର? ଆପଣ ଯଦି ଏଡ଼୍ କରୁନାହାନ୍ତି, ଦୋଷ କାହାର? କନସେପ୍ଟ ବୁଝନ୍ତୁ। ଆପଣ ଗୋଟେ ସ୍ତ୍ରୀ ଲୋକ, ନାରୀ, ଆପଣଙ୍କ ଚେହେରା ଆସିବା କଥା ନୁହଁ, ଠିକ୍। ପ୍ରଡ଼କ୍ଟର ଆସିବାରେ କିଛି ଅସୁବିଧା ଅଛି? ପ୍ରଡ଼କ୍ଟ ଆସିପାରିବ। ଆପଣଙ୍କ ଫେସବୁକ୍ରେ ଆପଣ ସ୍ତ୍ରୀ ଲୋକ ହିସାବରେ ବେଶୀ ଫଟୋ ଛାଡ଼ିବା କଥା ନୁହଁ ଭାବ ଦୃଷ୍ଟିରୁ। ବାକି ଲୋକ ଛାଡ଼ୁଛନ୍ତି, ଛାଡ଼ନ୍ତୁ, ବଟ୍ ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କର ନାହିଁ ତ କରିବା ଦରକାର ଫର୍ this work, କର୍ମ ପାଇଁ କରାଯିବ।
ଫେସବୁକ୍ ହିଁ ନାହିଁ।
ଫେସବୁକ୍
ୟୁଟ୍ୟୁବରେ ଆସେ ନା ଏଗୁଡ଼ା।
ୟୁଟ୍ୟୁବରେ ବି ଯେଉଁଟାରେ କରୁଛନ୍ତି କରନ୍ତୁ, ଆଉ ସେଟା ଲିଙ୍କ୍ ଦିଆଯାଇପାରିବ, ହେଲା? କାହିଁକି ନା
ଫେସବୁକ୍ ଲିଙ୍କ ଅଲଗା।
କାହିଁକି ଗୋଟେ ଲେଡିଜଟା ବିନା ଇନଭେଷ୍ଟ, ଏଇ ମାନେ ପଇସା କିଛି ବି ଲଗେଇନି, ସେ ଖାଲି ଆମର ଗ୍ରୁପର ସେ
ଜଣେ ଆପଣ ଯେତିକି ପାରୁଛନ୍ତି ସୋସିଆଲ ମିଡ଼ିଆର ଫାଇଦା ଉଠାନ୍ତୁ। ଏଇଟା ପ୍ରାକ୍ଟିକାଲ ଫାଇଦା ଅଟେ ସୋସିଆଲ ମିଡ଼ିଆର।
କହିଲା ସେ କପଡ଼ା ଖାଲି ତୁମେ ଇଏ କର, ଆଡଭାନ୍ସ ତୁମ ପାଖକୁ ତାଙ୍କର ଆଡ୍ରେସ୍ ଦେଇଦିଅ, କମ୍ପାନୀ ତାକୁ ପଠେଇବ, ତୁମକୁ କମିଶନ ଆସିବ।
ହଁ, ଠିକ୍ ଅଛି, okay, anything it may be. ଯାହାକୁ ଯେଉଁ ପ୍ରୋସେସ୍ରେ ଯେଉଁ ବୁଦ୍ଧି ଜୁଟିଲା, କର ନା ଭାଇ, କରାଯାଉ, ଏଟା କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଫୋକସ୍ କରୁଛି ଯେ ଆମ ଦୋକାନ ପାଇଁ ମୁଁ ଫୋକସ୍ କରୁଛି ଯେ ଆମର ଯେଉଁ ସିଷ୍ଟମଟା ବର୍ତ୍ତମାନ ରନ୍ ଓଭର କରୁଛି, ଇଏ କେତେ ଷ୍ଟ୍ରଙ୍ଗଲି ହେଇପାରିବ, ଏତିକି ତ ଦରକାର ଅଛି।
ଆଉ ସେଇଥିପାଇଁ ଯାହା ଯାହା ବେସ୍ ଦରକାର କରିବା ଦରକାର, ଆଉ ତ ଅଧିକା କିଛି ନାହିଁ। କନସେପ୍ଟ କ୍ଲିୟର ନା? କେଉଁ କେଉଁ ତିନିଟା ବିଷୟ କହିଲି? ପବ୍ଲିକ ରିଲେସନ୍, ଜନସମ୍ପର୍କ, ତାପରେ ସମ୍ବନ୍ଧ, ଆଡ୍।
ପବ୍ଲିକ ରିଲେସନ୍,
ଏଇ ତିନିଟା ଜିନିଷ ପ୍ରମୁଖ, ଯେଉଁଟାକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ। ଆଉ ଯଦି କହିବେ ଯେ ମୁଁ ଏକା କରିବି, अकेले चना भाँड़ कभी नहीं फोड़ सकता। ଲୋକକୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ। ସଙ୍ଗଚଧ୍ୱಂ ସଙ୍ଗଦଧ୍ୱಂ ସଙ୍ଗ ସମ୍ଭୋ ମନାଂସି ମା ଜାନତ। ସାଙ୍ଗରେ ନେଇକି ଚାଲ। ଆଉ ଯେଉଁ ସାଙ୍ଗରେ ନେବେ, ସେଫ୍ ଡିଷ୍ଟାନ୍ସରେ ତାଙ୍କଠୁ ରହିବେ। ଆପଣଙ୍କ ସିଷ୍ଟମ୍ ଭିତରେ ସେମାନେ ଯେମିତି ଛେଡ଼ଖାନି ନ କରିବେ, ଏଇଟା ସବୁଠୁ ବହୁତ ଅଣ୍ଡରଲାଇନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ଯଦି ଆପଣଙ୍କ କମ୍ବିନେସନରେ ସେମାନେ ଡିଷ୍ଟର୍ବ କଲେ, ତାହେଲେ ଡେଷ୍ଟ୍ରୟ ହେଲା ବୋଲି ଜାଣିବେ। ଆଟ୍ ଏନି କଷ୍ଟ ଆପଣଙ୍କୁ ଜଣେ ଜଣଙ୍କ ବିରୁଦ୍ଧରେ କହିଲା, ସେ ତାକୁ ଗୋଟେ ବିରୁଦ୍ଧରେ କହିଲା, ଦୁଇ ଜଣଙ୍କୁ ଏଗେନଷ୍ଟ କହିକି ନିଆଁ ଲଗାଇଦେଲେ, କ୍ଲିଅର ହେଇଯିବା କଥା। ଆଉ ତାପରେ ତାକୁ ନାକ ରଗଡ଼ିବା କଥା ମଝିବାଲାକୁ, ତୁ ଆ କ'ଣ କହିଥିଲୁ, ସେକେଣ୍ଡ ଟାଇମ୍ ଫର୍ଦର ମିଷ୍ଟେକ୍ କରିବୁନି, ଦରକାର ନାହିଁ ତୋ ଭଳିଆ ଲୋକଟେ, ଏକଦମ କ୍ଲିଅର। ଏଇ ଯେଉଁ ଷ୍ଟ୍ରଙ୍ଗ ବେସ୍, ଏଇ ଯେଉଁ ଷ୍ଟ୍ରଙ୍ଗ ୱାଲ୍ ଯଦି ରହିଗଲା, ଦେନ୍ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ହିଁ ଆଜିର ଟୋଟାଲ୍ ଟପିକ୍। ଆମେ ନେକ୍ସଟ ଟପିକ୍କୁ ଯିବା।